ହ୍ୟାଲୋ ଭାଇ, ନମସ୍କାର। ମୁଁ ରାକେଶ, ଆପଣମାନଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆପଣମାନଙ୍କ ପାଇଁ ଗୋଟେ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ସରପ୍ରାଇଜ୍ ଟେଷ୍ଟ ନେଇ ଆସିଛି। ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କର ବହୁତ କମ୍ ଦିନ ଆଉ ଏକ୍ଜାମ୍ ରହିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ସରପ୍ରାଇଜ୍ ଟେଷ୍ଟ ଦେଇକି ଆପଣମାନଙ୍କୁ ଟିକେ ସେଇଭଳି ବିଲ୍ଡଅପ୍ କରିବା ପାଇଁ ଚାହୁଁଛି, ଯେଉଁଥିରେ କି ଆପଣମାନେ ଏକ୍ଜାମ୍ ହଲ୍ରେ ବସିଲା ପରେ ଆପଣମାନଙ୍କ କନଫିଡେନ୍ସ ଯେମିତିକି ବହୁତ ବଢ଼ିଆ ଥିବ ଆଉ ଆପଣମାନେ ଆରାମସେ ଏକ୍ଜାମ୍ କ୍ଲିୟର କରିକି ଆସିବେ। ଠିକ୍ ଅଛି। ଆପଣମାନଙ୍କର ପୂର୍ବ ଭଳି ରୁଲ୍ ରହିଛି। ଆପଣମାନଙ୍କର ଚାରିଟା ଅପସନ୍ ରହିବ, ଗୋଟିଏ କୋଶ୍ଚିନ୍, ଆଉ ପ୍ରତି ନେଗେଟିଭ୍ ମାର୍କିଂ ଆପଣମାନଙ୍କର ଗୋଟିଏ କୋଶ୍ଚିନ୍ ଭୁଲ ହେଲେ 0.25, ଆଉ ଗୋଟେ କୋଶ୍ଚିନ୍ ଠିକ୍ ହେଲେ ଆପଣମାନଙ୍କର ରହିବ 1 ମାର୍କ। ଆଉ ଆଜିର କ୍ଲାସ୍ରେ ମଧ୍ୟ ଆମେ 50ଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣି ନେଇଛୁ। ଆଉ ସେଥିରେ ଆପଣମାନଙ୍କ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଇମେଜ୍ ବେସ୍ଡ କୋଶ୍ଚିନ୍ ଆଡ଼୍ କରିଛୁ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍। ଠିକ୍ ଅଛି। ଆଉ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆପଣମାନେ ଖାତା କଲମ ଆପଣମାନେ ରେଡ଼ି ରଖନ୍ତୁ। ଆପଣମାନଙ୍କୁ ଯେମିତି କହିଥିଲି, କେହି ବି ଚିଟ୍ କରିବେନି। ଆପଣମାନଙ୍କୁ ଯାହା ଆସୁଛି, ଆପଣମାନେ ସେଇଟା ଆନ୍ସର୍ କରିବେ। ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସରପ୍ରାଇଜ୍ ଟେଷ୍ଟ 3। 1 number question: Dash is the term used to describe inadequate amount of amniotic fluid. Option A, oliguria, option B, oligohydramnios, option C, polyhydramnios, D, hyperemesis. ଯଦି ଆମର amniotic fluid inadequate ଥାଏ, ତାହେଲେ ସେଥିପାଇଁ ଆମେ ମେଡ଼ିକାଲ ଟର୍ମ କ'ଣଟା ୟୁଜ୍ କରୁ? ଠିକ୍ ଅଛି। ତ amniotic fluid ଆପଣମାନେ ଜାଣିଥିବେ କେଉଁଠି ଥାଏ। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ହିଣ୍ଟସ୍ ଦେଇଦେଉଛି, ଯେଉଁଟାକି ମଦର୍ସ ଉମ୍, ଯେଉଁଥିରେ ପିଲା ଆପଣମାନଙ୍କର କ'ଣ ହୁଏ, ଖେଳୁଥାଏ। ଡେଲିଭରି ପୂର୍ବରୁ ମଦର୍ସ ଉମ୍ ଭିତରେ ଯେଉଁ ପିଲା, ଯାହା ଭିତରେ ଯେଉଁ ଫ୍ଲୁଇଡ଼ ଥାଏ, ତାକୁ କହନ୍ତି amniotic fluid. ହେଲା। ତ ସେଇଟା ଯଦି କମ୍ ରୁହେ, ତାକୁ ଆମେ କ'ଣ କହୁଛୁ? Oliguria, oligohydramnios, polyhydramnios, option D, hyperemesis. 2 number question ଆସନ୍ତୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଆସିଗଲା, incorrect term used for a lochia in puerperium is: option A, lochia serosa, option B, lochia rubra, then option C, lochia venosa, option D, lochia alba. Incorrect term used for lochia in the puerperium is. ତା ଅର୍ଥ ମୁଁ ଆପଣମାନଙ୍କୁ ଟିକେ ଭଲସେ ବୁଝେଇ ଦେଉଛି। କ'ଣ ନା ଆପଣମାନେ ଜାଣିଥିବେ କି ଯେଉଁ ପ୍ୟୁରିପେରିୟମ୍ ବା ଅର୍ଥାତ୍ ଆପଣମାନଙ୍କର ଯେତେବେଳେ ଡେଲିଭରି ହେଇଯାଏ, ତାପରେ ଯେଉଁ ଷ୍ଟେଜଟା ଆସେ ପ୍ୟୁରିପେରିୟମ୍ ବା ଯେଉଁଟା ଇନଭଲ୍ୟୁସନ୍, ସେଇ ଟାଇମ୍ରେ ଗୋଟେ ଡିସଚାର୍ଜ ହୁଏ, ଯେଉଁଟାକି ଆପଣମାନଙ୍କର ତାକୁ କହନ୍ତି ଲୋକିଆ। ତ ଆପଣମାନଙ୍କ ତିନିଟା ଟାଇପ୍ର ଲୋକିଆ ଅଛି। ଏଇ ଚାରିଟା ଭିତରୁ ତିନିଟା ଠିକ୍, କିନ୍ତୁ ଗୋଟିଏ ଭୁଲ। ସେଇ ଭୁଲ ଆନ୍ସରଟା ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆପଣମାନଙ୍କର ଏଇଠି ଇଂଲିଶରେ ଯେଉଁଗୁଡ଼ାକ ଦିଆହେଇଛି କୋଶ୍ଚିନ୍, ଆପଣମାନଙ୍କୁ ଟିକେ ବୁଝିବାରେ ଟିକେ ଡିଫିକଲ୍ଟ ହେଉଛି, କିନ୍ତୁ ଟ୍ରାଏ କରନ୍ତୁ ଆପଣମାନେ ଇଂଲିଶରେ ବୁଝିବା ପାଇଁ। କାରଣ ଆପଣମାନେ ଓଡ଼ିଆରେ ଯେଉଁ ଟାଇପ୍ର ୱାର୍ଡ଼ ଦେଇଥିବେ, ଆପଣମାନେ ଜମା ବି ତାକୁ ଶୁଣିନଥିବେ, କାହିଁକିନା ଆପଣ ପାଠ ହିଁ ପଢ଼ିଛନ୍ତି ଇଂଲିଶରେ। ତ କେମିତି ଆପଣମାନେ କେଉଁ ଟର୍ମ ଆପଣମାନେ କେମିତି ଜାଣିବେ ଓଡ଼ିଆରେ? ତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୁଁ ସେଇଥିପାଇଁ ବାରମ୍ବାର ଆପଣମାନଙ୍କୁ ପ୍ରାକ୍ଟିସ୍ କରାଉଛି କି ଆପଣମାନେ ଏକ୍ଜାମ୍ରେ ଯେମିତି ଆଉ କିଛି ବି ଭୁଲ ନ ହୁଏ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଯିବା। ଦେଖି ନିଅନ୍ତୁ, 3 ନମ୍ବର କୋଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, definition of community in community health. Option A ଅଛି people who share some attribute of their lives, ବିରେ ଅଛି people from same religion, option C ଅଛି people from small region, ଆଉ ଡି ଅଛି people assigned for same care. ତ ଦେଇଛି ଏଇଠି ଆପଣମାନଙ୍କର କ'ଣ, definition of community in community health. Community ହେଲ୍ଥରେ କମ୍ୟୁନିଟିର ଡେଫିନେସନ୍ଟା କ'ଣ? ଆପଣମାନଙ୍କର ମେନଲି ଜବ୍ କେଉଁଠି ରହିବ? କମ୍ୟୁନିଟି ଲେବୁଲରେ ରହିବ ବା ଫିଲ୍ଡ ଲେବୁଲରେ ରହିବ। ତ ଏଇ ଲେବୁଲ ବା ଏଇ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଯିବା 4 ନମ୍ବର କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଦେଇଛି, dash is a cause for perineal tear. Option A ଦେଇଛି ଲାର୍ଜ ବେବି, ବିରେ ଦେଇଛି ରିଜିଡ୍ ପେରିନିୟମ୍, ଅପସନ୍ ସିରେ ଦେଇଛି ଫେସ୍ ପ୍ରେଜେଣ୍ଟେସନ୍, ଅପସନ୍ ଡିରେ ଦେଇଛି ଗାଇନାକଏଡ୍ ପେଲଭିସ୍। ଦେଖିନିଅନ୍ତୁ, କୋଶ୍ଚିନ୍ କ'ଣ ଦେଇଛି, dash is not a cause of perineal tear. ଆ ଭିତରୁ କେଉଁ କଜ୍ଟା ଆପଣଙ୍କର ପେରିନିଆଲ ଟିୟର କରେ ନାହିଁ? କରେ ନାହିଁ, ନଟ୍ ଦେଇଛି ଏଠି। ଆପଣମାନେ ଟିକେ ଦେଖି ନିଅନ୍ତୁ, ଯେମିତି କନଫ୍ୟୁଜ୍ ହେବେନି। ଠିକ୍ ଅଛି। ମୁଁ ଭାବୁଛି ଏଇଟା ଇଜି କୋଶ୍ଚିନ୍ ଆପଣମାନଙ୍କ ପାଇଁ। ପେରିନିଆଲ ଟିୟର କହିଲେ ଆପଣମାନଙ୍କର ଯେଉଁ ପେରିନିଆଲ ଏରିଆ ଅଛି, ଡ୍ୟୁରିଂ ଡେଲିଭରି ଆପଣମାନେ ଜାଣିଥିବେ କି ଆପଣମାନଙ୍କର ଏପିସୋଟମି କରାଯାଏ। ତ ଆପଣମାନଙ୍କର ଯେଉଁ ଏପିସୋଟମି ବା one type of perineal tear। ଠିକ୍ ଅଛି। ତ ସେଇ ଜିନିଷଟା ଆପଣମାନଙ୍କର କେଉଁ କେସ୍ରେ କରାଯିବ ନାହିଁ? ଯଦି ବଡ଼ ବେବି ଥିବ କିମ୍ବା ରିଜିଡ୍ ପେରିନିୟମ୍, ଏଇଟା ବହୁତ ଟାଇଟ୍ ଥିବ, ଆଉ ସିରେ ଦେଇଛି ଫେସ୍ ପ୍ରେଜେଣ୍ଟେସନ୍ ଯଦି ଥିବ, ଯଦି ବେବିର ଫେସ୍ ପ୍ରେଜେଣ୍ଟେସନ୍ ଥିବା, ଯଦି ଡିରେ ଦେଇଛି ଗାଇନାକଏଡ୍ ପେଲଭିସ୍। ଏଇଟା ଯଦି ଆପଣମାନଙ୍କ ଚାରିଟା ଭିତରୁ କେଉଁଟା ରାଇଟ୍ ଆନ୍ସର୍, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the preferred site for IM injection in infant is: option ଏରେ ଦେଇଛି ଡୋର୍ସୋଗ୍ଲୁଟିଆଲ, ବିରେ ଦେଇଛି ଭାଷ୍ଟସ୍ ଲାଟେରାଲିସ୍, ସିରେ ଦେଇଛି ରେକ୍ଟସ୍ ଫେମୋରିସ୍, ଡିରେ ଦେଇଛି ଭେଣ୍ଟ୍ରୋଗ୍ଲୁଟିଆଲ। ଅଲରେଡ଼ି ଏ କୋଶ୍ଚିନ୍ ଆମର ଡିସ୍କସନ୍ ସରିଛି। ଆପଣମାନଙ୍କର ଇନଫାଣ୍ଟମାନଙ୍କୁ କେଉଁ ଜାଗାରେ IM injection ଦିଆଯାଏ, ଆପଣମାନଙ୍କୁ ଅଲରେଡ଼ି ମୁଁ ସେ ଗୋଟେ କ୍ଲାସ୍ରେ କହିଥିଲି, ଠିକ୍ ଅଛି? ତ ଆପଣମାନେ ଯଦି ମନେ ରଖିଥିବେ, ସେଇଟାକୁ ଲେଖିଥିବେ, ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି, ତାହେଲେ ରାଇଟ୍ ଆନ୍ସର୍ ଦେଇପାରିବେ। ଅପସନ୍ ଏ, ବି, ସି, ଡି ଭିତରୁ ଆପଣମାନଙ୍କ ରାଇଟ୍ ଆନ୍ସର୍ କେଉଁଟା? ଆପଣମାନେ ଯଦି ନୂଆ କ୍ଲାସ୍ରେ ଜଏନ୍ କରିଛନ୍ତି ବା ସରପ୍ରାଇଜ୍ ଟେଷ୍ଟ ପ୍ରଥମ ଥର ପାଇଁ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି। ଆପଣମାନେ କ'ଣ କରିବେ ନା, ଆପଣମାନେ 1ରୁ 50 ନମ୍ବର ଯାଏ ଆପଣମାନେ ଫାଷ୍ଟ ନମ୍ବର କରିଦିଅନ୍ତୁ। ତାପରେ 1 ନମ୍ବର କୋଶ୍ଚିନ୍ ଯେଉଁଟା ଆପଣମାନଙ୍କୁ ରାଇଟ୍ ଆନ୍ସର୍ ଲାଗୁଛି, ସେଇ ଚାରିଟା ଅପସନ୍ ଭିତରୁ କେବଳ ସେ ଅପସନ୍ଟାକୁ ଲେଖନ୍ତୁ। ଯେତେବେଳେ ମୁଁ ନେକ୍ସଟ ଡେ ଆପଣମାନଙ୍କୁ ଆନ୍ସର୍ କି ଦେଇଦେବି, ତାପରେ ଆପଣମାନେ ମିଳେଇ ନେବେ ଆପଣମାନଙ୍କର କେତେଟା ରାଇଟ୍ ଆନ୍ସର୍ ରହିଲା, ଆଉ ଯେତିକିଟା ଭୁଲ ଆନ୍ସର୍ ରହିଲା, ସେଇ ଅନୁସାରେ ଆପଣମାନଙ୍କର ମାଇନସ୍ ମାର୍କିଂ କାଲକୁଲେଟ୍ କରିବେ ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ କେତେ ମାର୍କ ରହିଲା, ଠିକ୍ ଅଛି? ଆଉ ଗୋଟିଏ ଆପଣମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, କେହି ବି ଚିଟ୍ କରିବେନି, କୌଣସି ବି ଜାଗାରୁ ସର୍ଚ୍ଚ କରିକି ଆନ୍ସର୍ ଲେଖିବେନି, କାରଣ ଆପଣ ମୋତେ ଠକିବେନି, ଆପଣ ନିଜକୁ ନିଜେ ଠକିବେ। ଏକ୍ଜାମ୍ ହଲ୍ରେ କେଉଁଠୁ ବି ସର୍ଚ୍ଚ କରିକି ଆପଣ ଲେଖିପାରିବେନି। ତ ଏଇଟାକୁ ଆପଣମାନେ ପୁରା ଏକ୍ଜାମ୍ ଦେଲା ଭଳି ନିଅନ୍ତୁ ଆଉ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ବା ସରପ୍ରାଇଜ୍ ଟେଷ୍ଟ ଷ୍ଟାର୍ଟ ହେଲା ବେଳକୁ ତାକୁ ଏଣ୍ଡ କରିକି ହିଁ ଆପଣମାନେ ଏଇଠୁ ଯାଆନ୍ତୁ। ଆଉ ଆପଣମାନେ କେବେ ବି ଟ୍ରାଏ କରନ୍ତୁନି କି 50ଟା କୋଶ୍ଚିନ୍କୁ ଘଣ୍ଟାଏ ଉପରକୁ ନେବା ପାଇଁ, କାରଣ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କର 2 ଘଣ୍ଟା ମାତ୍ର ଏକ୍ଜାମ୍ ରହିବ ଆଉ ସେଇ 2 ଘଣ୍ଟା ଭିତରେ ଆପଣଙ୍କୁ 50ଟା କୋଶ୍ଚିନ୍ ଯେମିତି ହେଲେ ଘଣ୍ଟାଏ ପୂର୍ବରୁ ସାରିବା ପାଇଁ ଅଛି। ତ ସେ ରିଗାର୍ଡ଼ିଂ ଆପଣମାନଙ୍କୁ ମୁଁ ବି ଟ୍ରାଏ କରୁଛି କି ଏଇ ଯେଉଁ 50ଟା କୋଶ୍ଚିନ୍କୁ ଆପଣମାନଙ୍କୁ ଗୋଟେ ଘଣ୍ଟା ପୂର୍ବରୁ ଦେବା ପାଇଁ। ଆପଣମାନେ ମୋର ପ୍ରତିଟି କ୍ଲାସ୍ ଦେଖିଥିବେ କି ବହୁତ କମ୍ ଟାଇମ୍ ଭିତରେ ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ କଭର୍ କରେ, ଏଥିପାଇଁ କି ଆପଣମାନଙ୍କ ଟାଇମ୍ ଯେମିତି ୱେଷ୍ଟ ନ ହେଉ, ତା ସହିତ ଆପଣମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ଶିଖିପାରନ୍ତୁ, ଠିକ୍ ଅଛି, ବା ଜାଣନ୍ତୁ, ହେଲା। ଆଉ ହଁ, ଯଦି ଯେଉଁମାନେ ଜାଣିପାରୁନାହାନ୍ତି କି କେତେବେଳେ କ'ଣ ଆପଣମାନଙ୍କର ସରପ୍ରାଇଜ୍ ଟେଷ୍ଟ ହେଉଛି, ଦେନ୍ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି କ'ଣ ନା ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ ରଖିବେ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯିବେ। ଯେତେବେଳେ ବି ସରପ୍ରାଇଜ୍ ଟେଷ୍ଟ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ, ଠିକ୍ ହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖିନିଅନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ଅଛି, the size of IV cannula used for neonate। ଠିକ୍ ଅଛି। ଅପସନ୍ ଏରେ ଦେଇଛି 24 ଗଜ୍, ବିରେ ଦେଇଛି 22 ଗଜ୍, ସିରେ ଦେଇଛି 20 ଗଜ୍, ଡିରେ ଦେଇଛି 16 ଗଜ୍। ଦେଖିନିଅନ୍ତୁ, ଆପଣମାନେ ଗୋଟିଏ ଜିନିଷ କ୍ଲିଅର୍ ହେଇଯାଆନ୍ତୁ, କ'ଣ ନା ଆପଣମାନଙ୍କର ଯେଉଁ ଏକ୍ଜାମ୍ ବା ଯେଉଁ କୋଶ୍ଚିନ୍ ଆସିବ, ସେଇଟା ଆପଣମାନଙ୍କର ଯେଉଁ ପାଠ ଆପଣ ପଢ଼ିକି ଅଛନ୍ତି, ସେଇ ରିଲେଟେଡ଼୍ ଆସିବ। ତ ଆପଣମାନେ ଟିକେ ପଳାନ୍ତୁ 4-5 ବର୍ଷ କିମ୍ବା 10 ବର୍ଷ ତଳକୁ, ଆପଣମାନେ ଯାହା ମେଡ଼ିକାଲ ସାଇନ୍ସରେ ପାଠ ଥିଲା, ବର୍ତ୍ତମାନ ସେଇଆ ଅଛି। କେବଳ କ'ଣ ନା ସିଲାବସ୍ ଏ ବର୍ଷ ଟିକେ ଚେଞ୍ଜ ହେଉଛି, ଆର ବର୍ଷ ଟିକେ ଚେଞ୍ଜ ହେଉଛି। କିନ୍ତୁ ଆପଣମାନଙ୍କ ଗ୍ୟାସ୍ ପାଇଁ ଯେଉଁ ପାନ୍ ଇଞ୍ଜେକ୍ସନ୍, ପାନ୍ ଟ୍ୟାବଲେଟ୍ ଯାଉଥିଲା, ଏବେ ବି ସେଇ ଇଞ୍ଜେକ୍ସନ୍ ଚାଲିଛି। ଆଉ ଯେଉଁ ବାନ୍ତି ପାଇଁ ଯେଉଁ ଅଣ୍ଡେନ୍ କିମ୍ବା ଏମିସେଟ୍ ଯାହା ବି ଚାଲିଥିଲା, ଡମ୍ପେରିଡନ୍, ଏବେ ସେଇଆ ବି କଣ୍ଟିନ୍ୟୁ ଚାଲିଛି। ତା ଅର୍ଥ ଆପଣମାନଙ୍କୁ ମୁଁ ଏଇଆ ବୁଝାଇବା ପାଇଁ ଚାହୁଁଛି କି ପାଠ ଗୋଟିଏ, ଆପଣମାନଙ୍କୁ ସେ କୋଶ୍ଚିନ୍ ପଚାରିବାର ୱେଟା ତାର ବିଭିନ୍ନ ପ୍ରକାର ଚେଞ୍ଜ ହେଇପାରେ। ଯେମିତି କି ଆପଣମାନଙ୍କର ଯେଉଁ ଗଜ୍, ଆପଣମାନେ ଆଇଭି କାନୁଲା କେମିତି ୟୁଜ୍ କରିବେ, କେତେ ନମ୍ବର ଗଜ୍ ୟୁଜ୍ କରିବେ, କେଉଁ ପିଲାମାନଙ୍କ ପାଇଁ ୟୁଜ୍ କରିବେ, ସିଚୁଏସନ୍ ଦେଇଦେଇଥିବ, ଏଇ ସିଚୁଏସନ୍ରେ କେଉଁ ଗଜ୍ରେ ଆପଣମାନେ ଇଞ୍ଜେକ୍ସନ୍ ଦେବେ ବା କେଉଁ ଗଜ୍ ଆପଣମାନେ ଭେନଫ୍ଲନ୍ ୟୁଜ୍ କରିବେ, ତ ସେଇଟା ଡିପେଣ୍ଡ କରୁଛି। କିନ୍ତୁ ଏଇ ଟପିକ୍ରୁ ଆପଣମାନଙ୍କୁ କୋଶ୍ଚିନ୍ ଆସିବ, ଠିକ୍ ଅଛି? ତ ସେଥିପାଇଁ ଆପଣମାନଙ୍କୁ ମୁଁ ବିଭିନ୍ନ ପ୍ରକାର ୱେରେ ଅଲଗା ଅଲଗା ସିଚୁଏସନ୍ରେ ଆପଣମାନଙ୍କୁ ସେମ୍ କୋଶ୍ଚିନ୍କୁ ବୁଲେଇକି ବାଙ୍କେଇକି ଦେଉଛି, ଯେଉଁଥିରେ କି ଆପଣମାନେ କନଫ୍ୟୁଜ୍ ହେବେ, କିନ୍ତୁ ଭୁଲ ଆନ୍ସର୍ କରିବେନି। ଟିକେ ଧୈର୍ଯ୍ୟ ସହିତ ଆପଣମାନେ ଆନ୍ସର୍ କରିବେ। ନେକ୍ସଟ କୋଶ୍ଚିନ୍ ଆସନ୍ତୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି ଏଠି କ'ଣ? At 24 weeks of gestation, the fundal height, 24 ସପ୍ତାହ ସୁଦ୍ଧା ଦ ଫଣ୍ଡାଲ ହାଇଟ୍ କେଉଁଠି ଥାଏ? ଅପସନ୍ ଏରେ ଦେଇଛି କ'ଣ? Between umbilicus and symphysis pubis। ବିରେ ଦେଇଛି 4 centimeter below the umbilicus। ସିରେ ଦେଇଛି at the level of umbilicus। ଡିରେ ଦେଇଛି 4 finger above the umbilicus। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଏ, ବି, ସି, ଡି ଭିତରୁ କେଉଁଟା right answer? Next question, next question ଦେଖିନିଅନ୍ତୁ କ'ଣ ଦେଇଛି। Discoloration of anterior vagina wall due to vascular congestion is called। Option A ଦେଇଛି ଚାଡୱିକ୍ ସାଇନ୍, ବିରେ ଦେଇଛି ଓସିଆଣ୍ଡର ସାଇନ୍, ସିରେ ଦେଇଛି ଗୁଡେଲ ସାଇନ୍, ଡିରେ ଦେଇଛି ହୋମାନ ସାଇନ୍। ଏ ଚାରିଟା ଯାକ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଯଦି ଅବଷ୍ଟେଟ୍ରିକ୍ ଗାଇନାକୋଲୋଜିରେ ଆପଣମାନଙ୍କର ଯେମିତି ହେଲେ କୋଶ୍ଚିନ୍ ଆସିବ, ତ ଏଇ ଟର୍ମିନୋଲୋଜି ଉପରେ ଆପଣମାନେ ଟିକେ ଷ୍ଟ୍ରଙ୍ଗ ହେବା ଦରକାର, ହେଲା? ତ ଏବେ ଆପଣମାନେ ଆନ୍ସର୍ ଦେଇଦିଅନ୍ତୁ ଯେତିକି ଆପଣମାନେ ପସିବୁଲ୍ ଜାଣିଛନ୍ତି। ମୁଁ ନେକ୍ସଟ ଦିନ ଆପଣମାନଙ୍କୁ ଯେତେବେଳେ ନେଇ ଆସିବି, ଆପଣମାନଙ୍କୁ ପୁରା ଏକ୍ସପ୍ଲାନେସନ୍ ସହିତ ବୁଝେଇଦେବି ଆଉ ରାଇଟ୍ ଆନ୍ସର୍ କ'ଣ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ଅଛି, mother's last LMP, last menstrual period is 7th December, 7 December। Calculate her EDD। EDD ହେଉଛି ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି।
ଅପସନ୍ ଏରେ ଦେଇଛି 14 ସେପ୍ଟେମ୍ବର, ବିରେ ଦେଇଛି 14 ନଭେମ୍ବର, ଅପସନ୍ ସିରେ ଦେଇଛି 27 ସେପ୍ଟେମ୍ବର, ଡିରେ ଦେଇଛି 23 ଅଗଷ୍ଟ। ଅଲରେଡ଼ି ଆପଣମାନେ ଏ ରିଗାର୍ଡ଼ିଂ କୋଶ୍ଚିନ୍ କରିଛନ୍ତି, ସରପ୍ରାଇଜ୍ ଟେଷ୍ଟ ମଧ୍ୟ ଆସିଛି, କିନ୍ତୁ ସେଦିନ ଡେଟ୍ ଅଲଗା ଥିଲା, ଆଜିର ଡେଟ୍ ଅଲଗା ଅଛି। ତ ଆପଣମାନଙ୍କୁ ଠିକ୍ ଆନ୍ସରଟା କମେଣ୍ଟ ସେକ୍ସନ୍ କମେଣ୍ଟ କରିବାର ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର କ'ଣ ଅଛି? Apgar score includes assessment of: option A reflex, Byre ଗ୍ରାସ୍ପ then and pulse, ବିରେ ଦେଇଛି ରିଫ୍ଲେକ୍ସ ଟିପ୍ ଆଣ୍ଡ ବିହେଭିୟର, ସିରେ ଦେଇଛି ସ୍ଲିପ୍, ଆକ୍ଟିଭିଟି, କଲର୍, ଡିରେ ଦେଇଛି colour, behaviour, respiration. Apgar score. Next question. Next question ଦେଇଛି, normal head circumference of a newborn at birth ranges from. ତା ଅର୍ଥ ଆପଣମାନେ ଜାଣିଛନ୍ତି କି ଛୁଆଟା ଜନ୍ମ ହେଲେ ତାର ଓଜନ କେତେ, ତା ବଡ଼ିରେ କେତେ ବ୍ଲଡ଼ ରହିବ, ହେଲା, ତାର ସ୍କିନ୍ କଲର୍ କେମିତି ରହିବ, ତାର ନିଶ୍ୱାସ ପ୍ରଶ୍ୱାସ କେତେ ନର୍ମାଲ, ତାର ହାର୍ଟ ବିଟ୍ କେତେ। କିନ୍ତୁ ଏଠି କ'ଣ ପଚାରିଲା? ନର୍ମାଲ ହେଡ଼୍ ସର୍କମ୍ଫରେନ୍ସ। ତା ଅର୍ଥ ତା ମୁଣ୍ଡର ସର୍କମ୍ଫରେନ୍ସ କେତେ ହେଡ଼୍ର। ଅପସନ୍ ଏରେ ଦେଇଛି 31ରୁ 33 ସେଣ୍ଟିମିଟର, ବିରେ ଦେଇଛି 30ରୁ 33, ସିରେ ଦେଇଛି 35ରୁ 38, ଡିରେ ଦେଇଛି 33ରୁ 37। ଦେଖିବା, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following is not a live vaccine? ତ ଆପଣମାନଙ୍କୁ ଅଲରେଡ଼ି ଭ୍ୟାକ୍ସିନ୍ ଉପରେ କହିଦେଇଛି କି ଆପଣମାନଙ୍କର ଇମ୍ୟୁନାଇଜେସନ୍ ସେଡ୍ୟୁଲରେ ଯେଉଁ ସବୁ ଭ୍ୟାକ୍ସିନ୍ ଅଛି, କେଉଁ ରିଜନରେ ଦିଆହେଉଛି, କ'ଣ ପାଇଁ ଦିଆହେଉଛି, କେତେ ଏମ୍ଏଲ୍ ଦିଆଯାଉଛି, ତାର କଣ୍ଟ୍ରା ଇଣ୍ଡିକେସନ୍ କ'ଣ, ଇଣ୍ଡିକେସନ୍ କ'ଣ, କେଉଁ ବୟସର ପିଲାମାନେ ନେବେ, ଏତିକି ଜିନିଷ ଯେମିତି ଆପଣଙ୍କ ମୁହଁରେ ମାନେ ଜିଭରେ ରହିଥିବା ଦରକାର। ଏକ୍ଜାମ୍ 3 ତାରିଖ, 2 ତାରିଖ ସୁଦ୍ଧା ଯେଉଁଠି ଯିଏ ପଚାରିଲେ ଯେମିତି ଆପଣମାନେ ଆନ୍ସର୍ ଜାଣିପାରୁଥିବେ, କହିପାରୁଥିବେ, ତାହେଲେ ଆପଣ ଜାଣିବେ ଯେ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରୁ ଯେଉଁ 5ରୁ 10 ମାର୍କ ଆପଣମାନେ ପାଇବେ, ସବୁ ଯାକ ଆନ୍ସର୍ ଯେମିତି କରିକି ଆସିବେ। ଏଠି ଆପଣମାନଙ୍କୁ ପଚାରିଲା, which is of the following is not a live vaccine? ଆପଣମାନେ ଜାଣିଥିବେ କି ଗୋଟେ ଲାଇଭ୍ ଅଛି, ଗୋଟେ କିଲ୍ଡ ଭ୍ୟାକ୍ସିନ୍ ଅଛି। ତ ଏଠି ସେ ପଚାରିଛି ଇନଡାଇରେକ୍ଟଲି କିଏ କିଲ୍ଡ ଭ୍ୟାକ୍ସିନ୍। ସେ କ'ଣ କହିଲା? Not a live vaccine. ତ ଆପଣମାନେ ପଢ଼ିଛନ୍ତି କି ଆମେ ତ ଗୋଟେ ଲାଇଭ୍ ପଢ଼ିଥିଲୁ, କିଲ୍ଡ ପଢ଼ିଥିଲୁ, ଏଠି କ'ଣ ପଚାରିଲେ ଗୋଟେ not a live vaccine? ଅଛନ୍ତି ପିଲା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ଭାବୁଛନ୍ତି କି ନାଇଁ ଆମେ ତ ଏମିତି ଭୁଲ କରିବୁ ନାହିଁ, କିନ୍ତୁ ପିଲା ଭୁଲ କରନ୍ତି, ବୁଝିପାରୁଛନ୍ତି? ସେଥିପାଇଁ ମୁଁ ଏଇ ଜିନିଷ କହୁଛି, ଆପଣମାନେ ଯେଉଁ ଟାଇପ୍ର ଭୁଲ ଭାବିନଥିବେ କରିବେ ବୋଲି, ସେଇଭଳିଆ ଭୁଲ କରିକି ଆସିବେ ଏକ୍ଜାମ୍ରେ। ସେଥିପାଇଁ ମୁଁ ଆପଣଙ୍କ ସବୁ ସିଚୁଏସନ୍ ଥୋଇ ଦେଉଛି। ଆପଣମାନେ ଏଇଭଳିଆ ସିଚୁଏସନ୍ ଯଦି ଫେସ୍ କରନ୍ତି ଏକ୍ଜାମ୍ରେ, ତାହେଲେ ଏମିତି ଭୁଲ କରିବେ ନାହିଁ। ଅପସନ୍ ଏରେ ଦେଇଛି ଟାଇଫଏଡ଼୍, ବିରେ ଦେଇଛି ହିବ୍ ଭ୍ୟାକ୍ସିନ୍, ସିରେ ଦେଇଛି OPV, ଡିରେ ଦେଇଛି BCG। Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, an essential tool in patient education is. ତା ଅର୍ଥ ଯେତେବେଳେ ଆମେ ପେସେଣ୍ଟକୁ ଏଜୁକେସନ୍ କରୁଛେ ବା ଏଜୁକେସନ୍ ଦେଉଛେ, କିଛି ଶିଖଉଛେ, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସେନ୍ସିଆଲ ଟୁଲ୍ କେଉଁଟା, ମାନେ ଗୋଟେ ଯନ୍ତ୍ର କେଉଁଟା? ଅପସନ୍ ଏରେ ଦେଇଛି କେସ୍ ଷ୍ଟଡି, ବିରେ ଦେଇଛି ହେଲ୍ଥ ଏଜୁକେସନ୍, ସିରେ ଦେଇଛି କାଉନସିଲିଂ, ଡିରେ ଦେଇଛି ହ୍ୟାଣ୍ଡ ଆଉଟ୍ସ। କେଉଁ ୱେରେ ଆମେ ଗୋଟେ ପେସେଣ୍ଟକୁ ଏଜୁକେସନ୍ ଦେବା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, oxytocin causes all except. ତା ଅର୍ଥ ଇଞ୍ଜେକ୍ସନ୍ ଅକ୍ସିଟୋସିନ୍ ଆପଣ ଜାଣିଥିବେ, ହେଲା କି? ସେ ଅକ୍ସିଟୋସିନ୍ କେଉଁ ଟାଇମ୍ରେ ଦିଆଯାଏ, କ'ଣ ତାର କାମ, ମୁଁ ଅଲରେଡ଼ି କହିଛି କ୍ଲାସ୍ରେ। ଆପଣମାନେ ଯେଉଁମାନେ ଆଟେଣ୍ଡ କରିଥିବେ, ବହୁତ ବଢ଼ିଆ, ଏସବୁ ଆନ୍ସର୍ ଆପଣମାନଙ୍କୁ ଅଲରେଡ଼ି ଆସିବଣି, ହେଲା। ତ ଏଥିରୁ ଆପଣମାନେ କ'ଣ ଜାଣିଲେ? ତ practice makes a man perfect. ତା ଅର୍ଥ ଅଭ୍ୟାସ ହିଁ ଗୋଟେ ମଣିଷକୁ ଭଲରୁ ବହୁତ ଭଲ ବନାଏ, ଠିକ୍ ଅଛି। ତା ଅର୍ଥ ଆପଣମାନେ ଯଦି ସେ ପୂର୍ବ କ୍ଲାସ୍ ଆଟେଣ୍ଡ ନ କରିଥାନ୍ତେ, ଏ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ ଦେଇପାରିନଥାନ୍ତେ। ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଏ କ୍ୱେଶ୍ଚିନ୍ ଆନ୍ସର୍ ଜାଣିନାହାନ୍ତି ନା, ସେ ପୂର୍ବ କ୍ଲାସ୍ କେହି ଆଟେଣ୍ଡ କରିନାହାନ୍ତି କି ସରପ୍ରାଇଜ୍ ଟେଷ୍ଟ ଦେଇନାହାନ୍ତି, ସେଥିପାଇଁ ଏ କ୍ୱେଶ୍ଚିନ୍ ଆନ୍ସର୍ ସେ ଦେଇପାରୁନାହାନ୍ତି, ଠିକ୍ ଅଛି। ଦେଖିନିଅନ୍ତୁ, ଅପସନ୍ ଏରେ ଦେଇଛି କ'ଣ? ମାୟୋ ଏପିଥେଲିଆଲ ସେଲ୍ କଣ୍ଟ୍ରାକ୍ସନ୍, ବିରେ ଦେଇଛି ଲାକ୍ଟୋଜେନେସିସ୍, ସିରେ ଦେଇଛି କଣ୍ଟ୍ରାକ୍ସନ୍ ଅଫ୍ ୟୁଟ୍ରାଇନ୍ ମସଲ୍, ଡିରେ ଦେଇଛି ମିଲ୍କ ଇଜେକ୍ସନ୍। ସେ ପଚାରିଛି ଅକ୍ସିଟୋସିନ୍ ଆ ଭିତରୁ କେଉଁ କାମଟା କରେ ନାହିଁ। ସେ କହିଛି ଅକ୍ସିଟୋସିନ୍ କଜେସ୍ ଅଲ୍, ସବୁ କରେ ଏକ୍ସେପ୍ଟ ଗୋଟାକୁ ଛାଡ଼ି। ସେ ଗୋଟାକ କିଏ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the relationship of a fetal head and limbs to its trunk is called. ତା ଅର୍ଥ ଆପଣମାନଙ୍କୁ ଯେତେବେଳେ ପଢ଼ିଥିବେ ପେଡ଼ିଆଟ୍ରିକ୍ସ କିମ୍ବା ଆପଣମାନଙ୍କର ଅବଷ୍ଟେଟ୍ରିକ୍ ଗାଇନୋକୋଲୋଜିରେ ଆପଣମାନେ ପଢ଼ିଥିବେ କି ଯେତେବେଳେ ମା ପେଟରେ ଯେତେବେଳେ ଗୋଟେ ଛୁଆଟେ ବଢ଼େ, ବେବିର ବିଭିନ୍ନ ପ୍ରକାର ପୋଜିସନିଂ କୁହାଯାଏ, ହେଲା। ତ ପୋଜିସନିଂରେ ଅଛି ଗୋଟେ କ'ଣ ନା ତା ମୁଣ୍ଡ, ତା ଗୋଡ଼, ଇଏ ହେଉଛି ତା ହାତ, ଠିକ୍ ଅଛି। ତ ଯେତେବେଳେ ମଦର ୱୁମ୍ ଭିତରେ ଥାଏ, ସେ ପଚାରିଲା the relationship of a fetal head. ଏଇଟା ହେଉଛି ହେଡ଼୍, ଆଣ୍ଡ ଲିମ୍ସ। ଲିମ୍ସ ତା ଅର୍ଥ ତା ଗୋଡ଼ ହେଲା, ଆଣ୍ଡ it's trunk. Trunk ଅର୍ଥ ସ୍ପାଇନାଲ୍ କର୍ଡ଼। ଏଇ ତିନିଟା ଯାକ ଭିତରେ ଯେଉଁ ରିଲେସନ୍କୁ ଆମେ କ'ଣ କହୁ? ହେଲା, ମେଡ଼ିକାଲ ଟର୍ମରେ ତାକୁ କ'ଣ କୁହାଯାଏ? ଯେଉଁମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପଢ଼ିଥିବେ କିମ୍ବା ଆପଣମାନଙ୍କ ଭିତରୁ କେତେଜଣ ଡେଲିଭରି ଟାଇମ୍ରେ ମଧ୍ୟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦେଖିଥିବେ, ଏବେ ବି ଯଦି ଆପଣଙ୍କ ଘରେ ଅଛି ଦେଖିପାରିବେ, ସେଥିରେ ସବୁ ଡିନୋମିନେଟର ଲେଖା ହେଇଥାଏ। ହେଲା, ଫଣ୍ଡାଲ ହାଇଟ୍ ଏତିକି, ତାର ଡିନୋମିନେଟର ଏଇଆ, ଲାଏ ଏଇଆ, ପ୍ରେଜେଣ୍ଟେସନ୍ ଏଇଆ, ଆଟିଚ୍ୟୁଡ଼ ଏଇଆ। ଏଇ ଯେଉଁ ପର୍ଟିକୁଲାର ଏଇ ହାତ ବା ଗୋଡ଼, ତା ମୁଣ୍ଡ ଆଉ ତା ସ୍ପାଇନାଲ୍ କର୍ଡ଼, ଏଇ ତିନିଟା ଯାକ ରିଲେସନ୍କୁ କ'ଣ କହନ୍ତି ମେଡ଼ିକାଲ ଟର୍ମରେ? ଡିନୋମିନେଟର, ବିରେ ଦେଇଛି ଲାଏ, ସିରେ ଦେଇଛି ପ୍ରେଜେଣ୍ଟେସନ୍, ଡିରେ ଦେଇଛି ଆଟିଚ୍ୟୁଡ଼। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, all are features indicative of physiological jaundice of a newborn except। ତା ଅର୍ଥ ସବୁ କିଛି ଫିଜିଓଲୋଜିକାଲ ଜଣ୍ଡିସ୍ର ଫିଚର, ତା ଅର୍ଥ ଲକ୍ଷଣ, କିନ୍ତୁ ଗୋଟାକୁ ଛାଡ଼ିଦେଲେ। କ'ଣ ନା it peaks by third day of life। ତା ଅର୍ଥ ତୃତୀୟ ଦିନ ଯେତେବେଳେ ହେଇଥିବ ଜନ୍ମର, ସେ ପିକ୍ ନିଏ। ହେଲା, ତାପରେ ବିରେ ଦେଇଛି it appears before attaining 24 hours of age। ଇଏ କ'ଣ କରେ ନା ଯେତେବେଳେ ଜନ୍ମର 24 ଘଣ୍ଟା ହେଇନଥିବ, ତା ପୂର୍ବରୁ ଇଏ କ'ଣ କରେ ନା ଆଟେନ୍ କରେ, ଆପିୟର୍ସ କରେ। ହେଲା, ବିରେ ଦେଇଛି, ସିରେ ଦେଇଛି it appears after attaining 24 hours of age। 24 ଘଣ୍ଟା ପରେ ଏଇଟା ଆପିୟର କରେ। ଡିରେ ଦେଇଛି it fades by seventh day of life। ତା ଅର୍ଥ ଫେଡ୍ସ ଅର୍ଥ ଛାଡ଼ିଯାଏ, ସପ୍ତମ ଦିନ ସୁଦ୍ଧା ଇଏ ଭଲ ହୋଇଯାଏ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, most common symptom of alcohol withdrawal। ତା ଅର୍ଥ ଯେତେବେଳେ ଜଣେ ମଦ ଛାଡ଼ୁଛି, ଗୋଟେ ମଦ, ଏଇଠି ଆଲକୋହଲ ୱିଡ୍ରାଲ୍ ଦେଇଛି, ସେମିତି ବହୁତ ପ୍ରକାର ଜିନିଷ ୱିଡ୍ରାଲ୍, ଠିକ୍ ଅଛି, ଯେମିତି ସ୍ମୋକିଂ ୱିଡ୍ରାଲ୍ ହେଲା କିମ୍ବା କୌଣସି ବି ଖରାପ ଜିନିଷ ଯେମିତିକି ଟବାକୋ ହେଲା, ସବୁର କିଛି ୱିଡ୍ରାଲ୍ର ସିମ୍ପଟମ୍ ଥାଏ। ଇଏ ଦେଇଛି ଏଥିରେ କ'ଣ ନା କମନ୍ ସିମ୍ପଟମ୍ ଅଫ୍ ଆଲକୋହଲ, ମଦ ଜଣେ ଛାଡ଼ୁଛି, ତାର କ'ଣ ମାନେ ରହିବ ସିମ୍ପଟମ୍? ଅପସନ୍ ଏରେ ରହିଛି ରାଇନୋରିଆ, ବିରେ ଦେଇଛି ବଡି ଏକ୍, ସିରେ ଦେଇଛି ଟ୍ରେମର, ଡିରେ ଦେଇଛି ଡାଇରିଆ। ଯଦି ଆପଣମାନଙ୍କ ଘର, ପରିବାର କିମ୍ବା ସାହି ପଡ଼ିଶାରେ ଦେଖିବେ ଗୋଟେ ପ୍ରବଳ ମଦ ପିଉଥିବ, ହଠାତ୍ ଯଦି ଦିନେ 2 ଦିନ ଖଣ୍ଡେ ମଦ ଛାଡ଼ି ଦେଇଥିବ, ଯାହା ତାର ଲକ୍ଷଣ, ଏଇଟା ହେଉଛି ରାଇଟ୍ ଆନ୍ସର୍ ସେଇଆ। ତ ଆପଣମାନେ ଯେଉଁ ଏକ୍ଜାମ୍ ହଲ୍ରେ ବସିବେ, ଆପଣମାନେ ବିଶ୍ୱାସ କରିବେନି, ଭଗବାନ ଆପଣମାନଙ୍କ ଲାଇଫ୍ରେ କିଛି ନା କିଛି ଏମିତି ଇଭେଣ୍ଟ ଘଟେଇଥିବ, ଯେମିତିକି ସେ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ସହିତ ରିଲେଟ୍ କରୁଥିବ। ଆପଣମାନେ ଏକ୍ଜାମ୍ ହଲ୍ରେ ବସିକି ସେମିତିଆ କୋଶ୍ଚିନ୍ ନିଶ୍ଚୟ ପାଇବେ। ତାପରେ ମୋ କଥା ଭାବିବେ କିମ୍ବା ଆପଣମାନେ ସେଇ ଜିନିଷ କଥା ମନେ ପକାଇବେ, ନାଇଁ ଠିକ୍ ଏଇ ଜିନିଷଟା ହେଇପାରେ। ତ ସେଇ ଜିନିଷଟା ହିଁ ଆପଣମାନେ ଠିକ୍ ମାରିକି ଆସିବେ, ଦେଖିବେ ଆପଣମାନଙ୍କ ଠିକ୍ ହେଇଥିବ। ହେଲା, ତ ଏମିତି ମୋ ସହିତ ହେଇଛି। ଯେଉଁମାନେ ସବୁ ଜିନିଷକୁ ରିଲେଟ୍ କରନ୍ତି, ମାନେ ସମ୍ପର୍କ ଯୋଡ଼ନ୍ତି ଗୋଟେ ଗୋଟେ ଜିନିଷ ସହିତ, ସେମାନେ ତା'ର ରିଲେସନ୍ ବୁଝିଅନ୍ତି। ହେଲା, ଏମିତି ହେଇଛି ବହୁତ ଥର, ଆପଣମାନଙ୍କ ସହିତ ବି ହେଇଥିବ ମୋର ଆଶା। ଠିକ୍ ଅଛି, ଦେଖିନେବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the most powerful stimulus for respiratory center is। The most powerful stimulus, respiratory center ଆପଣମାନେ ଜାଣିଥିବେ। ତ ରେସ୍ପିରେଟୋରୀ ଯେଉଁ ସେଣ୍ଟର ଅଛି, ତା ପାଇଁ ମୋଷ୍ଟ ପାୱାରଫୁଲ୍ ଷ୍ଟିମୁଲସ୍ କ'ଣ, ଷ୍ଟିମୁଲି କ'ଣ? ହେଲା, ଅପସନ୍ ଏରେ ଦେଇଛି କାର୍ବନ ଡାଇଅକ୍ସାଇଡ଼ ଆକ୍ସେସ୍, ବିରେ ଦେଇଛି ଅକ୍ସିଜେନ୍ ଆକ୍ସେସ୍, ସିରେ ଦେଇଛି ଇନକ୍ରିଜ୍ pH of blood, ଡିରେ ଦେଇଛି oxygen lack। Next question ଦେଇଛି, when a patient experiences difficulty in breathing, the most appropriate position to be placed him or her is in। ଯଦି ଗୋଟେ ଲୋକ ନିଶ୍ୱାସ ନେବା ପାଇଁ କଷ୍ଟ ହେଉଛି ବା ଫିଲ୍ କରୁଛି, ତାକୁ କେଉଁ ପୋଜିସନ୍ ଦିଆଯାଏ? Sims position, lateral position, Fowler's position ନା ଡର୍ସାଲ ରିକ୍ୟୁମ୍ବେଣ୍ଟ ପୋଜିସନ୍? ଆନ୍ସର୍ ଆପଣମାନେ ଦେବେ। କାଲି ଆପଣମାନଙ୍କୁ ମୁଁ ଆନ୍ସର୍ କିରେ ଦେଇଦେବି କି ଆପଣମାନଙ୍କ ଆନ୍ସର୍ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ ଅଛି, Kegel exercise is done to। Option A ଦେଇଛି ଷ୍ଟ୍ରେନ୍ଥେନିଂ ବ୍ଲାଡର ମସଲ୍ ଟୋନ୍, ବିରେ ଦେଇଛି ପ୍ରିଭେଣ୍ଟ ୟୁରିନାରୀ ଇନଫେକ୍ସନ୍, ସିରେ ଦେଇଛି ଆସିଷ୍ଟ ଇନ୍ ଟଏଲେଟିଂ, ଡିରେ ଦେଇଛି ପ୍ରମୋଟ୍ ଫ୍ଲୁଇଡ୍ ଇନଟେକ୍। କେଗେଲ ଏକ୍ସରସାଇଜ ଯଦି ଆପଣମାନେ ଜାଣିନଥିବେ, ଆର ଆନ୍ସର୍ ଆପଣମାନେ କରିପାରିବେନି। ତ ଏଗୁଡ଼ା ସବୁ ମେଡ଼ିକାଲ ଟର୍ମ ଆପଣମାନେ ଲେଖିକି ରଖନ୍ତୁ, ଆ ମାନେ କ'ଣ। ଯେମିତିକି ଏକ୍ଜାମ୍ ପୂର୍ବ ଦିନ ଆପଣମାନେ ଭାବିବେ ସବୁ କିଛି ଆସିବ, କିଛି ଆସିବନି। ଏକ୍ଜାମ୍ ହଲ୍ରେ ସେଇ କେଗେଲ ଏକ୍ସରସାଇଜ କିନ୍ତୁ ମନେ ପଡ଼ିବନି, ମୁଁ କେଉଁଠି ସେଇଟା ଶୁଣିଥିଲି, କେଉଁଠି ତ ଗୋଟେ ଶୁଣିଥିଲି। ଆଉ ସେମିତି ଆପଣମାନେ ଶୁଣି ଶୁଣି ଭାବି ଭାବିକି ଘରକୁ ଆସିବେ। ତ ମନେ ରଖନ୍ତୁ, ଗୋଟେ କ୍ଲାସ୍କୁ ଥରେ ଯଦି ଆପଣମାନେ ଭାବୁଛନ୍ତି ମୋର ହେଇଗଲା, ମୁଁ ପାଇଗଲି ଚାକିରି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଯେଉଁ ସବୁ କ୍ଲାସ୍ ଆପଣମାନଙ୍କ ପାଇଁ ଅଲରେଡ଼ି ହେଇଛି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ ଥରେ ଯଦି ଦେଖିଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯାହା ଆପଣମାନେ କରିବା କଥା 3 ଡିସେମ୍ବର ପୂର୍ବରୁ କରନ୍ତୁ। 3 ଡିସେମ୍ବର ପରେ ଆପଣମାନେ ଘରେ ଖାଇ ପିଇକି ଶୋଇକି ଯଦି ପାଠ ପଢ଼ିବେ, ସେ ଲାଭ କିଛି ନାହିଁ। ଆପଣମାନେ ଯାହା କରିବେ ତା ପୂର୍ବରୁ କରିବେ, ଯେତେ ପରିଶ୍ରମ କରିବେ ତା ପୂର୍ବରୁ କରିବେ, ହେଲା। ଆଉ ତାପରେ ୱାନ୍ସ ସେ ଚାକିରି ପାଇଗଲା ପରେ ସବୁ ସୁଖ ଆପଣମାନଙ୍କୁ ମିଳିଯିବ, ସବୁ କଷ୍ଟ ଆପଣମାନଙ୍କର ପୁରା ପାଣି ଭଳିଆ ବହିଯିବ, ହେଲା। ତ ଆପଣମାନଙ୍କୁ କିଛି ବି ଲାଗିବନି ଯଦି ଆପଣମାନେ ଏତେ ପରିଶ୍ରମ କରିକିରି ମଧ୍ୟ ଚାକିରି ନ ପାଇବେ। ତ ଆଉ ଟିକେ ପରିଶ୍ରମ କରନ୍ତୁ। ଯେଉଁ ଯେଉଁ ଗୋଟେ ଗୋଟେ କ୍ଲାସ୍ ଆପଣମାନେ ଥରେ ଦେଖିଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି କି ଦୁଇ ତିନି ଥର ଆଟଲିଷ୍ଟ ଦେଖନ୍ତୁ, କାହିଁକିନା ଥରେକରେ ଆପଣମାନେ ଏତେ ବି ବ୍ରିଲିଏଣ୍ଟ ଆମେ ନୁହେଁ ଯେ ଆମେ ଥରେକରେ ସବୁ ଜିନିଷ ମନେ ରଖିଦେବା। ବୁଝିପାରୁଛନ୍ତି? କେତେ ଜଣ ଥାଇପାରନ୍ତି ଥରେକରେ ସବୁ ଜିନିଷ ମନେ ରଖନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ତ ଆମେ ସମସ୍ତଙ୍କ ଭିତରୁ ଜଣେ। ଏମିତି ଭୁଲ ଜମା ବି କରିବେନି। ଯେଉଁ ଗୋଟିଏ କୋଶ୍ଚିନ୍ ଆପଣ ଥରେ ଦେଖିଛନ୍ତି, ତା ଆନ୍ସର୍ କେବେ ବି ଆପଣଙ୍କ ମନେ ରହିବନି। ତ ବାରମ୍ବାର ଦେଖିଲା ପରେ ଆପଣମାନେ ମନେ ରହିବ। ଠିକ୍ ଅଛି, ତ ଦେଖି ନିଅନ୍ତୁ। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଅଛି, absence of living spermatozoa in semen. ତ ସିମେନ୍ରେ ଲିଭିଂ ସ୍ପର୍ମାଟୋଜୋଆ ଯଦି ଆବସେନ୍ସ ଥାଏ, ତାହେଲେ ତାକୁ ଆମେ କ'ଣ କହିବା? Option A oligospermia, B oligozoospermia, C azoospermia, D teratozoospermia. Next question ଦେଖି ନିଅନ୍ତୁ। Next question, most important question, ଏଇଟା ଆସିବାର ବହୁତ ଚାନ୍ସ ଅଛି। ଦେଖିନିଅନ୍ତୁ, ଭଲସେ ମନେ ରଖନ୍ତୁ। The most common incision in episiotomy is. ତା ଅର୍ଥ ଯେଉଁ ଏପିସୋଟମି ପାଇଁ ଆମେ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କହିଥିଲି, ଏପିସୋଟମି କଥା କହିଥିଲି ଏଇ କ୍ଲାସ୍ରେ। ତ ଏପିସୋଟମିରେ ଆପଣମାନଙ୍କର ମୋଷ୍ଟ କମନ୍, ତା ଅର୍ଥ ସାଧାରଣତଃ ଭାବେ, କମନ୍ ଅର୍ଥ ସାଧାରଣତଃ, ସାଧାରଣତଃ ଭାବେ କେଉଁ ଏପିସୋଟମିଟା କରାଯାଏ? Option A mediolateral, B median, C lateral, D medial. Medial କ'ଣ, ଲାଟରାଲ୍ କ'ଣ, ମେଡ଼ିଓ ଲାଟରାଲ୍ କ'ଣ, ଅଲରେଡ଼ି ସବୁ କିଛି ମୁଁ କହିଛି ଆପଣମାନଙ୍କୁ କ୍ଲାସ୍ରେ। ଗୋଟେ ଆପଣମାନଙ୍କର ଯେଉଁ ଇଞ୍ଜେକ୍ସନ୍ ଯେଉଁ କ୍ଲାସ୍ ଥିଲା, ତାକୁ ମୁଁ ଡେସ୍କ୍ରାଇବ୍ କରୁଥିଲି ବା ବୁଝାଉଥିଲି, ସେଥିରେ କହିଛି କେଉଁଟା ମେଡ଼ିଆଲ୍ ପାର୍ଟ, କେଉଁଟା ଲାଟରାଲ୍ ପାର୍ଟ, ମେଡ଼ିଓ ଲାଟରାଲ୍ କେଉଁଟା। ତ ସବୁ ଜିନିଷ କହିଛି। ଆପଣମାନେ ଯଦି ସେ ସବୁ କ୍ଲାସ୍ ଆଟେଣ୍ଡ କରିଥିବେ, ତାହେଲେ କରିଥିବେ, ହେଲା। ତ ଏପିସୋଟମିର ମୋଷ୍ଟ କମନ୍ କେଉଁଟା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the primary health center covers a population in tribal area. ତା ଅର୍ଥ ଟ୍ରାଇବାଲ୍ ଏରିଆରେ ସିଏ ପଚାରିଛି, ଟ୍ରାଇବାଲ୍ ଏରିଆରେ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର, ଆପଣମାନେ ଯେଉଁଠି କାମ କରିବେ ତା ନାଁ ହେଉଛି ସବ୍ ସେଣ୍ଟର, ହେଲା। ଏବେ ସେଇଟା ହେଇଛି HWC, health and wellness centre ବା ସବ୍ ସେଣ୍ଟର। କିନ୍ତୁ PHC ବା primary health center, health wellness ସେଣ୍ଟରରେ କେତେ ପପୁଲେସନରେ ଗୋଟେ ଥାଏ? କେଉଁ ଜାଗାରେ? ପ୍ଲେନ୍ ଏରିଆ ନୁହଁ, ଟ୍ରାଇବାଲ୍ ଏରିଆରେ, ହେଲା। ତ ଆପଣମାନେ ଜମା କନଫ୍ୟୁଜ୍ ହେବେନି। ରାଇଟ୍ ଆନ୍ସର୍ ଆପଣମାନଙ୍କୁ ଦେବାର ଅଛି। ଅପସନ୍ ଏରେ ଅଛି 50,000, ବିରେ ଦେଇଛି 30,000, ସିରେ ଦେଇଛି 20,000, ଡିରେ ଦେଇଛି 5,000। କମ୍ୟୁନିଟି ଡ୍ୟୁଟି ବେଳେ ଆପଣମାନେ ବ୍ୟାଗ୍ ପକେଇକିରି ଯେତେବେଳେ ଗାଁ ଗାଁ ବୁଲୁଥିଲେ, ସେତେବେଳେ ଆପଣମାନେ କେବେ ଭାବିଥିଲେ କି ନାଇଁ, ଯେଉଁ କୋଶ୍ଚିନ୍ ଆମକୁ କ୍ଲାସ୍ରେ ପଢ଼ା ହେଇଥିଲା, ସେଇଟାରୁ ଭିତରୁ ଆମକୁ ଏକ୍ଜାମ୍ରେ ଆସିବ ବୋଲି? ଯଦି ସେତେବେଳେ ଟିକେ ସିରିୟସ୍ ହେଇ ପଢ଼ି ଦେଇଥାନ୍ତେ, ଆଜି ସବୁ ଆସିଥାନ୍ତା ନା କ'ଣ? ଦେଖିନିଅନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ଏବେ କନସେନ୍ଟ୍ରେଟ୍ କରନ୍ତୁ, ଯେମିତି ଏବେ ସବୁ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the nutritional program launched by the Government of India is to enhance admission and retain student in school and improve health? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଅପସନ୍ ଏରେ ଅଛି କ'ଣ? ଏ ସ୍ପେଶିଆଲ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ, ବିରେ ଅଛି ICDS, ସିରେ ଅଛି ମିଡ୍ ଡେ ମିଲ୍ ପ୍ରୋଗ୍ରାମ, ଡିରେ ଅଛି ଭିଟାମିନ୍ ଏ ପ୍ରୋଫାଇଲେକ୍ସିସ୍ ପ୍ରୋଗ୍ରାମ। ଅପସନ୍କୁ ଆପଣମାନେ କୋଶ୍ଚିନ୍କୁ ଭଲସେ ବୁଝନ୍ତୁ। ସେ କ'ଣ କହିଛି ନା କେଉଁ ପ୍ରୋଗ୍ରାମ ସରକାର ଲଞ୍ଚ କରିଛନ୍ତି ଇଣ୍ଡିଆରେ, କ'ଣ ପାଇଁ ନା ସ୍କୁଲକୁ ବହୁତ ପିଲା ଆଡ଼ମିସନ୍ କରିବାକୁ ଆସିବେ, ରିଟେନ୍ ଇନ୍ ଷ୍ଟୁଡେଣ୍ଟ, ଯେଉଁ ପିଲାମାନେ କ'ଣ କରିବେ ନା ସ୍କୁଲରେ ରିଟେନ୍ ମାନେ ରହିବେ, ତା ସହିତ ଇନ୍ ଇମ୍ପ୍ରୁଭ୍ ହେଲ୍ଥ, ପିଲାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ବଢ଼ିବ। ତାହେଲେ ସେ କେଉଁ ପ୍ରୋଗ୍ରାମ? ଅପସନ୍ ଏରେ ସ୍ପେଶାଲ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ବା ବିରେ ଅଛି ICDS, ସିରେ ଦେଇଛି ମିଡ୍ ଡେ ମିଲ୍, ଡିରେ ଦେଇଛି ଭିଟାମିନ୍ ଏ ପ୍ରୋଫାଇଲେକ୍ସିସ୍ ପ୍ରୋଗ୍ରାମ। ଆପଣମାନେ ଅଲରେଡ଼ି ଏସବୁ ପ୍ରୋଗ୍ରାମକୁ ଲାଭ ଉଠେଇକି ଆଇଥିବେ କେତେଜଣ। ଠିକ୍ ଅଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଏବେ ବି ଏ ପ୍ରୋଗ୍ରାମ ଚାଲିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନିଅନ୍ତୁ, ଆସିଗଲା କ'ଣ? 25 number question, the peripheral worker of ICDS scheme is. Option ଏରେ ଅଛି ଟ୍ରେଣ୍ଡ ଧାଇ, ବିରେ ଅଛି ଅଙ୍ଗନବାଡ଼ି ୱାର୍କର, ସିରେ ଅଛି ହେଲ୍ଥ ଗାଇଡ଼, ଡିରେ ଅଛି ହେଲ୍ଥ ଆସିଷ୍ଟାଣ୍ଟ ଫିମେଲ୍। ଯେମିତି ଆପଣମାନଙ୍କର ହେଲ୍ଥ ଡିପାର୍ଟମେଣ୍ଟରେ ଆପଣଙ୍କର ପୁରା ଗ୍ରାସ୍ ଲେବୁଲର ଯେଉଁ ୱାର୍କର ଅଛନ୍ତି, ସେମାନଙ୍କର କ'ଣ ନା ଆଶା। ତ ଏଠି ପଚାରିଲା ICDS scheme ଅଣ୍ଡରରେ ଯେଉଁମାନେ ଟୋଟାଲ ପେରିଫେରାଲ, ମାନେ ପୁରା ଗ୍ରାଉଣ୍ଡ ଲେବୁଲରେ ରହୁଛନ୍ତି, ସେମାନେ କିଏ? ଅପସନ୍ ଏରେ ଦେଇଛି ଟ୍ରେନ୍ ଦାଇ, ବିରେ ଅଙ୍ଗନବାଡ଼ି ୱାର୍କର, ସିରେ ହେଲ୍ଥ ଗାଇଡ଼, ଡିରେ ହେଲ୍ଥ ଆସିଷ୍ଟାଣ୍ଟ ଫିମେଲ୍। ତ ଏଇ ଚାରିଟା ଭିତରୁ ଆପଣଙ୍କ ଗାଁରେ ଯାହା ଅଛି, ସେଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ତ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି, ସବୁ ଜିନିଷ ରିଲେଟ୍ କରିବେ ତ ଏମିତି ହିଁ ଆନ୍ସର୍ ପାଇବେ, ଯେଉଁଟା ଆପଣମାନଙ୍କ ଚାରି କଡ଼ରୁ ଆସିଥିବ ବା ପରିବେଶରୁ ଆସିଥିବ ବା ସୋସାଇଟିରୁ ଆସିଥିବ, ହେଲା। ତ ଆପଣମାନେ ଯଦି ଠିକ୍ ସେ ସୋସାଇଟିକି ଜାଣିଥିବେ, ଟିକିଏ ଆଉଟ୍ ନଲେଜ୍ ରଖିଥିବେ, ଦେନ୍ ଆପଣମାନେ ସବୁ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, the category of a drug that acts to prevent blood from clotting. ତା ଅର୍ଥ କେଉଁ ଡ୍ରଗ୍ କ୍ୟାଟେଗୋରୀ ଯିଏ ବ୍ଲଡ଼ କ୍ଲଟିଂକୁ ପ୍ରିଭେଣ୍ଟ କରେ, ଆମେ ୟୁଜ୍ କରୁ। ମନେ ରଖନ୍ତୁ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଗୋଟେ କ୍ୟାଟେଗୋରୀ ହେଉଛି ପାରାସିଟାମଲ୍। ଗୋଟେ ଏଇଟା କ'ଣ ଆପଣମାନଙ୍କର ଗୋଟେ ବଟିକାର ନାଁ ବା ଗୋଟେ ମେଡ଼ିସିନର ନାଁ ହେଲା। ଧର ଟ୍ୟାବଲେଟ୍ ପାରାସିଟାମଲ୍ ସିନା ନାଁ ଆର ପାରାସିଟାମଲ୍, ଇଏ କେଉଁ ଗ୍ରୁପ୍ରେ ଆଉଛି? ଆର ଗ୍ରୁପ୍ ନାଁ ହେଉଛି ଆଣ୍ଟିପାଇରେଟିକ୍। ମନେ ରଖନ୍ତୁ, ଆଣ୍ଟିପାଇରେଟିକ୍। ଆଣ୍ଟି ମାନେ କ'ଣ ଲାଗିଲା? ଏଗନେଷ୍ଟ ବା ସେଇଟା ତା ଏଗନେଷ୍ଟରେ। ପାଇରେଟିକ୍ ମାନେ ପାଇରେକ୍ସିଆ ବା ଟେମ୍ପରେଚର। ଟେମ୍ପରେଚରକୁ କହନ୍ତି ପାଇରେକ୍ସିଆ, ହାଇପର ପାଇରେକ୍ସିଆ। ତ ଆପଣମାନଙ୍କର ପାଇରେକ୍ସିଆ ବା ପାଇରେଟିକ୍କୁ କମେଇବା ପାଇଁ ଯେଉଁ ଡ୍ରଗ୍ ୟୁଜ୍ କରାଯାଏ, ତା ନାଁ ହେଉଛି ପ୍ୟାରାସିଟାମଲ୍। ସେମିତି ଆପଣମାନଙ୍କର ବ୍ଲଡ଼ କ୍ଲଟ୍ କରିବା ପାଇଁ, ଟୁ ପ୍ରିଭେଣ୍ଟ ଫ୍ରମ୍ କ୍ଲଟିଂ, ତା ଅର୍ଥ କ୍ଲଟ୍କୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ମେଡ଼ିସିନ ୟୁଜ୍ କରାଯାଏ, ତାକୁ ସେ କେଉଁ କ୍ୟାଟେଗୋରୀର ହେଲା, ତା ଗ୍ରୁପ୍ ନାଁ କ'ଣ? ଯେମିତି ଏଠି କହିଲି, ଆପଣମାନଙ୍କର ଗୋଟେ ଅଛି ଆଣ୍ଟିପାଇରେଟିକ୍, ଆନାଲଜେସିକ୍ରେ ଆପଣମାନଙ୍କର ପେନ୍ କିଲର୍ ଯାଉଛି। ସେମିତି ଆପଣମାନଙ୍କର କ'ଣ ନା ଯେଉଁଟା କ୍ଲଟିଂ ପ୍ରିଭେଣ୍ଟ କରିବାକୁ ଦିଆଯାଏ, ତାର ସେ କ୍ଲାସ୍ କ'ଣ ବା ତା ଗ୍ରୁପ୍ କ'ଣ? ଅପସନ୍ ଏ ଦେଇଛି କ'ଣ ଏଇଠି ଆନାଲଜେସିକ୍, ଆଣ୍ଟିବାୟୋଟିକ୍, ସିରେ ଦେଇଛି ଆଣ୍ଟିକୋଆଗୁଲାଣ୍ଟ, ଡିରେ ଦେଇଛି ଆଣ୍ଟି ଡାୟୁରେଟିକ୍। ତ ଆପଣମାନେ ଯଦି କାର୍ଡ଼ିଆକ୍ ହସ୍ପିଟାଲ କିମ୍ବା ଆପଣମାନେ ଯଦି କୌଣସି ବି ଯଦି କ୍ୟାଥଲାବ୍ ଆପଣମାନେ କାମ କରିଥିବେ, ତାହେଲେ ଆର ଆନ୍ସର୍ ଆପଣମାନେ ଜଲ୍ଦି ଜଲ୍ଦି କରିଦେବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the nurse is administer an iron injection to an adult. How should this be administer? As a nurse ଆପଣମାନେ ଆଇରନ୍ ଇଞ୍ଜେକ୍ସନ୍ ଗୋଟେ ଆଡଲ୍ଟକୁ ଦେଲେ, ହେଲା। ଅପସନ୍ ଏରେ ଦେଇଛି ସେଟା କେଉଁ ଟାଇପ୍ର ଆପଣମାନେ ଦେବେ। ଅପସନ୍ ଏରେ ଦେଇଛି ସବକ୍ୟୁଟାନିୟସଲି ଇନ୍ the arm, ବିରେ ଦେଇଛି ଇଣ୍ଟ୍ରାଡର୍ମାଲ ଇନ୍ ଫୋର୍ ଆର୍ମ, ସିରେ ଦେଇଛି IM in ଡେଲ୍ଟଏଡ୍, ଡିରେ ଦେଇଛି Z tract IM in the gluteus. ଗୋଟେ ଆଇରନ୍ ଇଞ୍ଜେକ୍ସନ୍ ଆପଣମାନେ କେମିତି ଦେବେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, which is not an non verbal message in a mode of communication? Which is not an non verbal, ହେଲା। ତ ଏଇ ଯେଉଁ ନଟ୍ ନା ବହୁତ କିଛି ଖେଳ କରିଦିଏ, ତ ଆପଣମାନେ ଟିକେ ଭଲସେ କ୍ୱେଶ୍ଚିନ୍ ପଢ଼ୁଥିବେ। ଅପସନ୍ ଏରେ ଦେଇଛି tone and pitch of voice, ବିରେ ଦେଇଛି ଫେସିଆଲ୍ ଏକ୍ସପ୍ରେସନ୍, ସିରେ ଦେଇଛି ଗେସ୍ଚର, ଡିରେ ଦେଇଛି ଟଚ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, it is a transparent membrane that focuses that the light that enters the eyes into the retina. Option ଏରେ ଦେଇଛି ଲେନ୍ସ, ବିରେ ଦେଇଛି ସ୍କ୍ଲେରା, ସିରେ ଦେଇଛି କର୍ନିଆ, ଡିରେ ଦେଇଛି pupils. It is a transparent membrane, ତା ଅର୍ଥ ଆରି ଭିତରେ ଯେଉଁ ଅପସନ୍ ଭିତରେ ଗୋଟେ ଆନ୍ସର୍ ଅଛି, ଯିଏକି ଗୋଟେ transparent membrane that focuses the light. ତା ଅର୍ଥ ଲାଇଟ୍ ଯଦି ଆସୁଛି, ସେ କ'ଣ କରିବ ନା ଫୋକସ୍ କରେ, ଏଣ୍ଟର୍ସ ଦ I, entry କଲାବେଳେ ଟୁ the retina, ତ ରେଟିନା ଭିତରକୁ ଫୋକସ୍ କରିକି ଦିଏ, ହେଲା। ତ ଆପଣମାନଙ୍କର ଇମେଜଟା ଯେମିତି କ୍ଲିଅର୍ ଦେଖିବେ, ତ ସେଇଟା କିଏ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, 1 teaspoon is equal to how many drops? ମନେ ରଖନ୍ତୁ, TSP ହେଲା, teaspoon is equal to how many drops? Option ଏରେ 15, ବିରେ 60, ସିରେ 10, ଡିରେ 30। ନେକ୍ସଟ କ୍ୱେଶ୍ଚିନ୍ ଅଛି, incubation period for poliomyelitis is. Option ଏରେ ଦେଇଛି 1ରୁ 2 ଦିନ, ବିରେ ଦେଇଛି 7ରୁ 14 ଦିନ, ସିରେ ଦେଇଛି 1ରୁ 3 ଦିନ, ଡିରେ ଦେଇଛି ଗୋଟେ ମାସ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ମୋ ଏକ୍ସପିରିଏନ୍ସରୁ କହିବା ପାଇଁ ଚାହୁଁଛି। ଜଷ୍ଟ ପୂର୍ବ ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ ହେଇଥିଲା, ସେଥିରେ ପିଲାମାନେ କୋଶ୍ଚିନ୍ ଆଟେଣ୍ଡ କରିପାରିଲେନି ବା 3 ଘଣ୍ଟାର ଏକ୍ଜାମ୍ ମଧ୍ୟ ସେ ଠିକ୍ ସେ କୋଶ୍ଚିନ୍ ପଢ଼ିକି ଆନ୍ସର୍ ଦେଇପାରିଲେନି। ସେମାନେ ଭୁଲ ଏଥିରେ କଲେ କ'ଣ ନା ସେ ଯେଉଁ କୋଶ୍ଚିନ୍ ଗୁଡ଼ାକ ବହୁତ ଲମ୍ବା ଲମ୍ବା ଦେଇଥିଲା ଆଉ ଅପସନ୍ ଗୁଡ଼ାକ ମଧ୍ୟ ଲମ୍ବା ଲମ୍ବା ଦେଇଥିଲା। ତା ଅର୍ଥ ସେମାନେ ଏଇଟା ଲାକୁନା କଲେ ବା ସେମାନେ ଗୋଟେ ପ୍ରାକ୍ଟିସ୍ କମ୍ କଲେ କି ସେମାନେ ପଢ଼ିଲେ କମ୍।
ଯଦି ଆପଣମାନେ ଇଂଲିଶ ପଢ଼ାକୁ ଭଲସେ ରଖିବେ ବା ଆପଣମାନେ ବହୁତ ଲମ୍ବା ଲମ୍ବା ଜିନିଷକୁ ଯଦି ପଢ଼ିପାରିବେ ଫାଷ୍ଟଲି, ତାହେଲେ ଆପଣଙ୍କ ଟାଇମ୍ ସେଠି ବଞ୍ଚିବ। ତ ଯଦି ଆପଣମାନେ ଦେଖୁଛନ୍ତି, ପୁରା ଦେଖିଦେଲେ କି ଏ କୋଶ୍ଚିନ୍ଟା ଟିକେ ଲମ୍ବା ଅଛି, ଅପସନ୍ ଗୁଡ଼ାକ ବି ଲମ୍ବା ଅଛି, ସେ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ଛାଡ଼ିଦେବେ। ସେଇଠି ଛାଡ଼ିକି ନେକ୍ସଟ କୋଶ୍ଚିନ୍ ପଳେଇ ଆସିବେ। ଦେଖିବେ କେଉଁ କୋଶ୍ଚିନ୍ ପୁରା କମ୍ କମ୍ ଛୋଟ ଛୋଟ ଅଛି, ତା ଭିତରୁ ଆପଣମାନଙ୍କୁ କେଉଁଟା ଆନ୍ସର୍ ଜଣାଅଛି। ତାପରେ ଆପଣମାନେ କ'ଣ କରିବେ? ସେଇ କୋଶ୍ଚିନ୍ ଆନ୍ସର୍ ଦେଇଦେବେ। ନେକ୍ସଟ ଆପଣମାନଙ୍କ ପାଖରେ ଯେତିକି ଟାଇମ୍ ଥିବ, ସେ ବଡ଼ ବଡ଼ କୋଶ୍ଚିନ୍ ଆପଣମାନେ ଚିହ୍ନ ଦେଇଦେଇଥିବେ ଆପଣମାନଙ୍କର କୋଶ୍ଚିନ୍ ପେପରରେ କି ମୁଁ ଏଇ କୋଶ୍ଚିନ୍ର ଆନ୍ସର୍ଟା କରିନାହିଁ। ନେକ୍ସଟ ଯେତେବେଳେ ଆପଣମାନେ ଆନ୍ସର୍ ସିଟ୍ରେ ମିଳେଇବେ କି ଯଦି ମୁଁ 30 ନମ୍ବର କୋଶ୍ଚିନ୍ଟା କରିନାହିଁ, ତାହେଲେ ଡାଇରେକ୍ଟ 30 ନମ୍ବର କୋଶ୍ଚିନ୍ ପେପରରେ ନୋଟେଇବେ। ସେ କୋଶ୍ଚିନ୍ କ'ଣ ଟିକେ ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବେ, ତାପରେ ଆନ୍ସର୍ କରିବେ। କାରଣ ଆପଣମାନଙ୍କୁ ଏଇଠି ଗୋଟିଏ ଟିପ୍ସ କହୁଛି, ମନେ ରଖନ୍ତୁ ଜୀବନରେ। କ'ଣ ନା ଆପଣମାନେ କେବେ ବି ଗୋଟିଏ ଖରାପ କୋଶ୍ଚିନ୍ ପାଇଁ ଆଉ ପାଞ୍ଚଟା ଭଲ କୋଶ୍ଚିନ୍ ଯାହାକୁ ଆପଣ ଆସୁଥିବ, ତାକୁ ଯେମିତି ନ ଛାଡ଼ିକି ଆସନ୍ତି। ହେଲା ତ? ଆପଣମାନଙ୍କର ସାଇକୋଲୋଜି ଏମିତି କାମ କରିବ କି ଆପଣମାନେ ସେ କୋଶ୍ଚିନ୍ରେ ଫସିକି ରହିଯିବେ। ଆଉ ଯେଉଁ 90, 91, 92 କିମ୍ବା 97, 98ରେ ଯେଉଁ ଛୋଟ ଛୋଟ କୋଶ୍ଚିନ୍ ଥିବ ଯେଉଁ ନମ୍ବରରେ, ସେ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଜାଣିଥିବେ, କିନ୍ତୁ ଲାଷ୍ଟକୁ ଯେତେବେଳେ ବେଲ୍ ବାଜିଯିବ, ତାର ଗୋଟେ ନର୍ଭସନେସ୍ ଆସିଯିବ। ତାପରେ ଆପଣମାନେ ସେ କୋଶ୍ଚିନ୍ର ଠିକ୍ ଆନ୍ସର୍ ଜାଣିକି ମଧ୍ୟ କରିପାରିବେନି। ଏଇଟା ହେଇଛି ପିଲାମାନଙ୍କ ସହିତ, ଯେଉଁଥିରେ କି ପିଲାମାନେ ଲିଟରାଲି ଆସି କାନ୍ଦିଛନ୍ତି କି ଆମ ପାଇଁ ଟାଇମ୍ ହିଁ ହେଲାନି। ତ ଆପଣମାନେ କ'ଣ କରିବେ ନା ଯଦି ଆପଣମାନଙ୍କର ଛୋଟ ଛୋଟ ଯେଉଁ କୋଶ୍ଚିନ୍ ଅଛି ବା ଛୋଟ ଛୋଟ ଅପସନ୍ ଅଛି, ଦେଖନ୍ତୁ ଏଇଟା ଯେଉଁ 31 ନମ୍ବର କୋଶ୍ଚିନ୍, ପୁରା ଗୋଟିଏ ଲାଇନ୍ର କୋଶ୍ଚିନ୍। କ'ଣ? ଇନକ୍ୟୁବେସନ୍ ପିରିୟଡ଼ ଅଫ୍ ପୋଲିଓମାଇଲାଇଟିସ୍। ମୁଁ ବୁଝିଲି ପୋଲିଓମାଇଲାଇଟିସ୍ର ଇନକ୍ୟୁବେସନ୍ ପିରିୟଡ଼ କେତେ ଦିନ। ଅପସନ୍ ଏରେ ଦେଇଛି 1ରୁ 2 ଦିନ, 7ରୁ 14 ଦିନ, 1ରୁ 3 ଦିନ, 1 ମନ୍ଥ। ମୋତେ ଯଦି ଆସିଲା ମୁଁ ଆନ୍ସର୍ କଲି, ଯଦି ନ ଆସିଲା ଛାଡ଼ିଦେବି। ମୁଁ ଆ ଦେହରେ ଟାଇମ୍ ଭାବିବି ନାହିଁ। ମୋତେ ମୁଁ ପଢ଼ୁ ପଢ଼ୁ ଯେଉଁ କୋଶ୍ଚିନ୍ ଆନ୍ସର୍ ଜାଣିଥିବି, ସାଙ୍ଗେ ସାଙ୍ଗେ ଆସିବ। ଯଦି ଜାଣିନାହିଁ, ଆପଣ 5 ମିନିଟ୍ କ'ଣ, 50 ମିନିଟ୍ ଭାବିଲେ ବି ଆସିବନି। ଦେଖିବା, ପରେ ଦେଖିବା, ଟିକେ ଟାଇମ୍ ଦେବା, ବୁଝିପାରିଲେ ତ? ଯେଉଁ କୋଶ୍ଚିନ୍ ଆନ୍ସର୍ ଆପଣମାନେ ଜାଣିଛନ୍ତି, ସେ କୋଶ୍ଚିନ୍ ଯଦି ଆପଣଙ୍କୁ ପରେ ୱେଟ୍ କରିଥାଏ, ବୁଝିପାରୁଛନ୍ତି? ଏଇଟା 31 ନମ୍ବର କୋଶ୍ଚିନ୍। ଯଦି ମୋର 48 ନମ୍ବର କୋଶ୍ଚିନ୍ଟା ଥାଏ, ଯେଉଁଟାରେ କି ମୁଁ ପଢ଼ୁ ପଢ଼ୁ ଆନ୍ସର୍ ଦେଇପାରିଥାନ୍ତି, ସେ କୋଶ୍ଚିନ୍ ପାଇଁ ଯଦି ମୋତେ ଟାଇମ୍ ନ ହେବ, ମୁଁ ସେ କୋଶ୍ଚିନ୍ର ଆନ୍ସର୍ ଦେଇପାରିଲିନି ନା। ତ ସେଥିପାଇଁ ଆପଣମାନଙ୍କର ସବୁଠୁ ବଡ଼ ଜିନିଷ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଯଦି time management trick and tips ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସେ, ଆପଣମାନେ ତାକୁ ବହୁତ ଭଲ ପାଇବା ଦେବେ ଆଉ ତାକୁ ବି ସେଇ ଅନୁସାରେ ଆପଣମାନେ ଦେଖିବେ। ଠିକ୍ ଅଛି? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ତାପରେ ମୁଁ ସେ ଉପରେ ଭିଡ଼ିଓ ଆଣିବି କି ନ ଆଣିବି ଭାବିବି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is a common agent responsible for infantile diarrhea? Option ଏରେ ଦେଇଛି ରୋଟା ଭାଇରସ୍, ବିରେ ଦେଇଛି ଇ ହିଷ୍ଟୋଲାଇଟିକା, ସିରେ ଦେଇଛି ଇ କୋଲି, ଡିରେ ଦେଇଛି ଷ୍ଟ୍ରେପ୍ଟୋକୋକି। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, meaning of the term meningocele. ମେନିଙ୍ଗୋସିଲ୍ର ଆପଣଙ୍କର ମାନେ କ'ଣ? ଅପସନ୍ ଏରେ ଦେଇଛି CSF collected in a cyst, ବିରେ ଦେଇଛି spinal cord and the cord membrane protrude out, ସିରେ ଦେଇଛି only spinal cord protrudes, ଡିରେ ଦେଇଛି the meninges protrude out through the spinal canal. ହେଲା ତ? ଆପଣମାନଙ୍କୁ ଟିକେ କୋଶ୍ଚିନ୍ ଡିଫିକଲ୍ଟ ଲାଗିପାରେ, କିନ୍ତୁ ଆପଣମାନଙ୍କୁ ଠିକ୍ ସେ ଆନ୍ସର୍ ଦେବାର ଅଛି। ଯଦି ଆସୁନାହିଁ, ଟିକେ ଛାଡ଼ି ଦିଅନ୍ତୁ, କାହିଁକିନା ଯଦି ଗୋଟେ ଭୁଲ ଆନ୍ସର୍ କରିବେ, ନେଗେଟିଭ୍ ମାର୍କିଂ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, scald burns are caused by. Option ଏରେ ଦେଇଛି ଇଲେକ୍ଟ୍ରିସିଟି, ବିରେ ଦେଇଛି ଫ୍ଲେମ୍, ସିରେ ଦେଇଛି କେମିକାଲ, ଡିରେ ଦେଇଛି moist heat. Scald burn. Next question ଦେଖିନିଅନ୍ତୁ। ଏଇଠୁ ଷ୍ଟାର୍ଟ ହେଇଗଲା ଆପଣମାନଙ୍କ ପାଇଁ ଇମେଜ୍ ବେସ୍ କ୍ୱେଶ୍ଚିନ୍। ହେଲା ତ? ଆପଣମାନଙ୍କ ଜାଣିଥିବେ କି ନର୍ସିଂ ଅଫିସରମାନଙ୍କର ଯେଉଁ ଫାଷ୍ଟ ବର୍ଷ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, ସେଥିରେ ଇମେଜ୍ ବେସ୍ କ୍ୱେଶ୍ଚିନ୍ ଥିଲା। କିନ୍ତୁ ବର୍ତ୍ତମାନ ଏ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଇମେଜ୍ ବେସ୍ କ୍ୱେଶ୍ଚିନ୍ ନଥିଲା। ମେ ବି ଆପଣମାନଙ୍କର ଏଇଟା ଯେହେତୁ ପ୍ରଥମ ଏକ୍ଜାମ୍, ଏଥିରେ ମେ ବି ଦେଇପାରେ। ସେଥିପାଇଁ ଆପଣମାନଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ। ମୁଁ ଗ୍ୟାରେଣ୍ଟି ଦେଉନି ଇମେଜ୍ ବେସ୍ କ୍ୱେଶ୍ଚିନ୍ ଆସିବ, ମେ ବି ଆସିପାରେ। ଆଉ ଯଦି ଆସିଲା, ଆପଣମାନେ ଯେମିତି ନ ହାରିକି ଆସନ୍ତି, ସେଥିପାଇଁ ଏ କ୍ୱେଶ୍ଚିନ୍ ମୁଁ ଆଡ଼୍ କରିଛି। ହେଲା, ଦେଖିନିଅନ୍ତୁ, ଦେଇଛି କ'ଣ ନା when reading a vaccine vial monitor, identify B from the option. ତା ଅର୍ଥ ଏଇଠି ଆପଣମାନଙ୍କୁ ଗୋଟେ ସିଚୁଏସନ୍ ଦେଲା, ଏ ଚାରିଟା ଗୋଟେ ଭିବିଏମ୍ର ଚାରିଟା କ୍ୟାଟେଗୋରୀ ଦେଲା। ହେଲା, ସିଏ କ'ଣ କହିଲା ନା ଏଇ ବିରେ ଯେଉଁ ଟାଇପ୍ର ଅଛି ଭିବିଏମ୍ଟା କଣ୍ଡିସନ୍, ସେ କଣ୍ଡିସନ୍ର ମାନେ କ'ଣ? ଚାରିଟା ଅପସନ୍ ଦେଇଛି। କ'ଣ ନା the inner square is darken than the outer circle, if expiry date has not passed, use the vaccine. B ରେ ଦେଇଛି the inner square is lighter than the outer circle, if the expiry date has not passed, use the vaccine. Then ଆପଣମାନଙ୍କର C ରେ ଦେଇଛି as the time passes, the inner square is still lighter than the outer circle, if the expiry date has not passed, then use the vaccine. D ରେ ଦେଇଛି as the time passes, the inner square is still darken than the outer circle, if the expiry date has not passed, use the vaccine.
ଚାରିଟା ଭିତରୁ ଗୋଟେ ରାଇଟ୍ ଆନ୍ସର୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, identify the education campaign shown in the figure. ତା ଅର୍ଥ ଏଇଟା ଗୋଟେ ଏଜୁକେସନ୍ କ୍ୟାମ୍ପେନ୍, ଆପଣମାନଙ୍କର ଖାତା ବହିରେ ଅଛି ଚିହ୍ନ, ସେଇଟାର ମାନେ କ'ଣ? ଅପସନ୍ ଏରେ ଦେଇଛି କିଶୋର ଶକ୍ତି ଯୋଜନା, ବିରେ ଦେଇଛି ସର୍ବଶିକ୍ଷା ଅଭିଯାନ, ସିରେ ଦେଇଛି ବେଟି ବଚାଓ ବେଟି ପଢ଼ାଓ, ଡିରେ ଦେଇଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ଆର ଆନ୍ସର୍ ଆପଣମାନଙ୍କୁ ନେକ୍ସଟ ଦିନ ବା ଆସନ୍ତାକାଲି ଆପଣମାନଙ୍କୁ ଆନ୍ସର୍ କି ଦେଇଦେବି। ସେଥିରେ ଆପଣମାନଙ୍କୁ ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବି କି କ'ଣ ପାଇଁ କାହାର ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖିନିଅନ୍ତୁ, ଦେଇଛି identify the symbol of an international health agency. ତା ଅର୍ଥ ଏଇ ଯେଉଁ ସିମ୍ବଲଟା ଗୋଟେ ଇଣ୍ଟରନ୍ୟାସନାଲ ହେଲ୍ଥ ଏଜେନ୍ସିର। ଯେମିତି ଆପଣମାନଙ୍କର ଓଡ଼ିଶା ସରକାର ଗୋଟେ ଲୋଗୋ ଅଛି, ଭାରତ ସରକାରଙ୍କର ଗୋଟେ ଲୋଗୋ ଅଛି, ସେମିତି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ହେଲ୍ଥ ଏଜେନ୍ସିର। ସିଏ କିଏ? ଅପସନ୍ ଏରେ ଦେଇଛି WHO, option ବିରେ ଦେଇଛି FAO, ସିରେ ଦେଇଛି ILO, ଡିରେ ଦେଇଛି ୟୁନିସେଫ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, name the instrument shown in the photograph. ଏଠି ଗୋଟେ ଫଟୋଗ୍ରାଫ ଅଛି, ତାର ଇନଷ୍ଟ୍ରୁମେଣ୍ଟ, ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ମେଡ଼ିକାଲରେ ୟୁଜ୍ କରାଯାଏ, ତା ନାଁ କ'ଣ? ଏଠି ଦେଖନ୍ତୁ, ଦୁଇଟା ହ୍ୟାଣ୍ଡେଲର ଅଛି, ଯେଉଁଥିରେ ଆପଣମାନେ କ'ଣ କରନ୍ତି? ଧରନ୍ତି, ହେଲା। ଏଠି ଆପଣମାନଙ୍କର ଦେଖନ୍ତୁ ଗୋଟେ ଚାର୍ଟ ଅଛି, ଏଠି ଆପଣମାନଙ୍କର ମଧ୍ୟ ଗୋଟେ ଚାର୍ଟ ଅଛି, ଏଠି କିଛି ଗୋଟେ ସୁଇଚ୍ ଅଛି, ହେଲା। ଅପସନ୍ ଏରେ ଦେଇଛି ବାଇଫେଜିକ୍ ଡିଫିବ୍ରିଲେଟର, ବିରେ ଦେଇଛି ମଡୁଲାର ପେସେଣ୍ଟ ମନିଟର, ସିରେ ଦେଇଛି କାର୍ଡ଼ିଓ ଭର୍ଜନ, ଡିରେ ଦେଇଛି none of the above. Next question ଦେଖନ୍ତୁ, the identify symbol shown in the photograph. ଏଇ ଫଟୋଗ୍ରାଫ ମାନେ କ'ଣ? ଆଉ ପର୍ଟିକୁଲାର ଏଇ କ୍ୱେଶ୍ଚିନ୍, ଏଇ ସେମ୍ କ୍ୱେଶ୍ଚିନ୍ ନର୍ସିଂ ଅଫିସର ଏକ୍ଜାମରେ ଆସିଥିଲା 2021ରେ, ହେଲା। ତ ସେମ୍ କ୍ୱେଶ୍ଚିନ୍ ଥିଲା। ଅପସନ୍ ଏରେ ଦେଇଛି ରିସାଇକେଲେବଲ୍ ୱେଷ୍ଟ, ବିରେ ଦେଇଛି ବାୟୋହାଜାର୍ଡ ୱେଷ୍ଟ, ସିରେ ଦେଇଥିଲା ଇଟି ୱେଷ୍ଟ, ଦେନ୍ ଡିରେ ଦେଇଛି ଫୁଡ୍ ୱେଷ୍ଟ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଭାବୁଛନ୍ତି କି ନର୍ସିଂ ଅଫିସର ଏକ୍ଜାମରେ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ସେଇଟା ଆମ ଏକ୍ଜାମରେ କାହିଁକି, କ'ଣ ପାଇଁ ଆସିବ? ଆପଣ ସେମିତି ଜମା ବି ବୁଝନ୍ତୁନି, ଭାବନ୍ତୁନି। କାରଣ ଆପଣମାନଙ୍କର ଯେଉଁ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂ ଯାହା ବି ଆପଣମାନେ ପଢ଼ିଛନ୍ତି, same to same nursing officer ଯେଉଁମାନେ qualification GNM, BSc nursing same ପଢ଼ିଛନ୍ତି। ତ ଆପଣ ଭାବନ୍ତୁନି କି ତାଙ୍କଠୁ କମ୍ ପାଠ ଆପଣମାନେ ଜାଣିଛନ୍ତି। ତ ସେଇ ଲେବୁଲ୍ର ପ୍ରିପାରେସନ୍ କରିକି ଯାଆନ୍ତୁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଅଛି, look at the instrument and identify. ତ ଏଠି ଗୋଟେ ଦେଖନ୍ତୁ ଧରିଲା ଟାଇପ୍ର ଅଛି, ତା ସହିତ ଏଠି ଗୋଟେ ମୁନ ହେଇଛି, ଏଠି ଗୋଟେ ଆପଣଙ୍କର ଲାଇଟ୍ ଭଳିଆ ହେଇଛି, ହେଲା। ତ ଏଇଟା କେଉଁ ଇନଷ୍ଟ୍ରୁମେଣ୍ଟର ନାଁ? ଅପସନ୍ ଏରେ ଦେଇଛି ଅଟୋସ୍କୋପ୍, ବିରେ ଦେଇଛି ରାଇନୋସ୍କୋପ୍, ସିରେ ଦେଇଛି ଲାରିଞ୍ଜୋସ୍କୋପ୍, ଡିରେ ଦେଇଛି ନନ୍ ଅଫ୍ the above. ଦେଖିନିଅନ୍ତୁ, ଏଠି ଆପଣମାନଙ୍କର ଗୋଟେ ଉଲ୍ଟେଇକିରି ପଚାରିଛି କ'ଣ? ରିଟ୍ରାକ୍ଟର ଆର୍ ୟୁଜ୍ଡ ଫର୍। ଏଠି ପଚାରିଦେଲା ଏଇ ଯେଉଁ ରିଟ୍ରାକ୍ଟରଟା କେଉଁଥିପାଇଁ ୟୁଜ୍ କରାଯାଏ। ସବୁ ଜାଗାରେ ଆପଣମାନେ ଦେଖିଥିବେ କି ଆ ନାଁ କ'ଣ, ଇଏ କେଉଁ କଣ୍ଡିସନର, କିନ୍ତୁ ଏଠି ପଚାରିଲା ଏଇଟା କ'ଣ ପାଇଁ ୟୁଜ୍ କରାଯାଏ। ଅପସନ୍ ଏରେ ଦେଇଛି holding tissue to the side away from the wound, Byre closing vessels, ସିରେ ଲିଜିଅନ୍ସ, ଡିରେ ସୁଚର, ହେଲା। ରିଟ୍ରାକ୍ଟର ଆର୍ ୟୁଜ୍ଡ ଫର୍, କ'ଣ ପାଇଁ ୟୁଜ୍ କରାଯାଏ? ଆଉ ହଁ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ବହୁତ ହି କଷ୍ଟ ହେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି, ଆପଣମାନେ ସେତିକି ପରିଶ୍ରମ ମୁଁ ମଧ୍ୟ କରୁଛି। କିନ୍ତୁ ଗୋଟିଏ ଜିନିଷ, ଆପଣମାନେ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, କେହି ବି ଲାଇକ୍ କରୁନାହାନ୍ତି, କଞ୍ଜୁସ୍ କରିଦେଉଛନ୍ତି, ଯେଉଁଟାକି ଟୋଟାଲ୍ ଫ୍ରି ଅଫ୍ କଷ୍ଟ। ଆଉ କ'ଣ ନା ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ ରଖନ୍ତୁ, ଯେତେବେଳେ କ୍ଲାସ୍ ଆସିବ ଆପଣମାନେ ପହଞ୍ଚିଯିବ। ଆଉ ମୁଁ ଏଇଥିପାଇଁ ଆପଣମାନଙ୍କୁ ଗୋଟିଏ ଜିନିଷ ବାରମ୍ବାର କହୁଛି, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। କାରଣ ମୁଁ ଏମିତି ଚାହୁଁନି କି ଆପଣମାନେ ଯେଉଁ କ୍ଲାସ୍ରେ ମୁଁ କୋଶ୍ଚିନ୍ ଗୁଡ଼ା ଦେଉଛି, ଆପଣମାନେ ଗୋଟିଏ ବି କ୍ଲାସ୍ ମିସ୍ କରନ୍ତୁ, ଯେଉଁ କୋଶ୍ଚିନ୍ଟା ଆପଣମାନଙ୍କ ଏକ୍ଜାମ୍ରେ ଆସିଥିବ। ପରେ ଆସି ଯେତେବେଳେ ଦେଖିବେ କି ଆରେ ୟାର, ମିସ୍ ହେଇଗଲା, ଏମିତି କେବେ ବି ନ ହଉ। ମୁଁ ସେଥିପାଇଁ କହୁଛି, ଆପଣମାନେ ଗୋଟେ ବି କ୍ଲାସ୍ ମିସ୍ କରନ୍ତୁନି, ସବୁ କ୍ଲାସ୍ ଆଟେଣ୍ଡ କରନ୍ତୁ। ଆଉ ହଁ, ଆପଣମାନେ ଯଦି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଦେନ୍ ମୋ ମନୋବଳ ବଢ଼ିବ, ମୁଁ ଆହୁରି ଆହୁରି ବହୁତ କ୍ଲାସ୍ ଆପଣମାନଙ୍କ ପାଇଁ ଆଣିଦେବି। ଠିକ୍ ଅଛି? ତ ଠିକ୍ ଅଛି, ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, identify the symbol shown in the photograph. ଏଇ ଯେଉଁ ଫଟୋଗ୍ରାଫରେ ତା ମାନେ କ'ଣ? ଏଇଟା ହସ୍ପିଟାଲ ମାନଙ୍କରେ ୟୁଜ୍ କରାଯାଏ, କେଉଁ ଜାଗାରେ ୟୁଜ୍ କରାଯାଏ, ସେଇଟା ହିଁ ଆନ୍ସର ହେଲା। ଅପସନ୍ ଏରେ ଦେଇଛି ରାଡ଼ିଏସନ୍ ହାଜାର୍ଡ, ବିରେ ଦେଇଛି ବାୟୋ ହାଜାର୍ଡ ୱେଷ୍ଟ, ସିରେ ଦେଇଛି ସାଇଟୋଟକ୍ସିକ୍ ୱେଷ୍ଟ, ଡିରେ ଦେଇଛି biodegradable waste. Next question ଅଛି, elaborate the symbol. ତା ଅର୍ଥ ଏଇ ଯେଉଁ ସିମ୍ବଲ ଅଛି, ତ ଆପଣମାନେ ଯେଉଁ ଜିନିଷ ଦୋକାନରୁ କିଣୁଛନ୍ତି, ଏଇସବୁ ଚିହ୍ନ, ଏଇ ଚିହ୍ନ ଆପଣମାନେ ମ୍ୟାକ୍ସିମମ୍ ଦେଖୁଛନ୍ତି, ହେଲା। ଆ ମାନେ କେତେ ଜଣ ଜାଣିଛନ୍ତି ଦେଖିବା। ଅପସନ୍ ଏରେ ଦେଇଛି ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍, ଅପସନ୍ ବିରେ ଅଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ୍, ସିରେ ଦେଇଛି ଇଣ୍ଡିଆନ୍ ସଏଲ୍ ଇନଷ୍ଟିଚ୍ୟୁଟ୍, ଅପସନ୍ ଡିରେ ଅଛି ଇଣ୍ଡିଆନ୍ ସିଡ୍ ଇନଷ୍ଟିଚ୍ୟୁଟ୍, ହେଲା, ମୁଁ କ'ଣ କହିଛି? ଯେଉଁ କୋଶ୍ଚିନ୍ ଆପଣମାନେ ପାଇବେ, ଯେଉଁ 100ଟା କୋଶ୍ଚିନ୍, ସେଇଟା ଆପଣମାନେ ନିଶ୍ଚୟ ପଢ଼ିବା ଭିତରୁ ହିଁ ଆସିଥିବ ଆଉ ବହୁତ କିଛି ଜିନିଷ ଆପଣଙ୍କ ସରାଉଣ୍ଡିଂରୁ ଆସିଥିବ। କାରଣ ଯିଏ କୋଶ୍ଚିନ୍ ପ୍ରିପେୟାର କରେ, ସେ ଦେଖେ ଯେ ଏ ଯେଉଁ ପିଲାମାନେ ଏକ୍ଜାମ୍ ଦେବେ, ସେମାନେ କେଉଁ ଟାଇପ୍, ମାନେ କ'ଣ କରିବେ, ଆସିକି ଫିଲ୍ଡରେ କାମ କରିବେ କି ଆପଣମାନେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରିବେ, କାହାକୁ ନେଇ କାମ କରିବେ, ଆପଣଙ୍କ ଚାରିପାଖରେ ଯାହା ଥିବ। ତ ଆପଣଙ୍କୁ କୋଶ୍ଚିନ୍ଟା ସିଏ କ'ଣ IAS ଲେବୁଲ୍ର ପକାଇବ କି ନାଇଁ? ଆପଣମାନଙ୍କ କୋଶ୍ଚିନ୍ଟା ଆପଣମାନଙ୍କ ଫିଲ୍ଡରୁ ହିଁ ଆସିବ, ହେଲା, ଆପଣମାନଙ୍କ କାମରୁ ହିଁ ଆସିବ। ଇମ୍ୟୁନାଇଜେସନ୍ ଗୋଟେ କାମ, VHND ଗୋଟେ କାମ, ଗୋଟେ ହେଲ୍ଥ ସର୍ଭେ ଗୋଟେ କାମ। ଆପଣମାନେ ଯେଉଁ ଯେଉଁ ସିଷ୍ଟମରେ କାମ କରିବେ, ସବ୍ ସେଣ୍ଟର ଲେବୁଲରେ, PHC ଲେବୁଲରେ, CHC ଲେବୁଲରେ ବା ସବ୍ ସେଣ୍ଟରରେ ଯେତିକି ପପୁଲେସନ୍, PHCରେ ପପୁଲେସନ୍, CHCରେ ପପୁଲେସନ୍, ସବୁ ପ୍ରୋଗ୍ରାମ ଗୁଡ଼ାକର ସର୍ଟ ଫର୍ମ କ'ଣ, ତାର ଫୁଲ୍ ଫର୍ମ କ'ଣ, ସେ କେଉଁଥିପାଇଁ କାମ କରାଯାଉଛି। ସିମ୍ପଲ୍ ସିମ୍ପଲ୍ ରଖନ୍ତୁ ଏଇସବୁ ଭିତରେ, ହେଲା। ଆଉ ଯେଉଁ ମେଡ଼ିସିନ ଦେବେ, କେଉଁଠି ଦେବେ, କେତେ ଦେବେ, କ'ଣ ପାଇଁ ଦେବେ, ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ଦେଉଛନ୍ତି କି ଭ୍ୟାକ୍ସିନ୍ ଦେଉଛନ୍ତି, ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଯେ ଏଇ ଜିନିଷ ଯାହା ମାଇଣ୍ଡରେ ଆସିଗଲା ନା, ସେ କୌଣସି ବି ଏକ୍ଜାମ୍ ହାରିବ ନାହିଁ। କାରଣ ସେ ଜାଣିଛି ମୁଁ କ'ଣ, ମୋ ପାଠ କ'ଣ, ମୋର କେଉଁ ଟାଇପ୍ର ଏକ୍ଜାମ୍ ଦେବି, ହେଲା। ଏଇଟାକୁ ରିଅଲାଇଜ୍ କରନ୍ତୁ। ଖାଲି ଘୋଷା ବଳଦଙ୍କ ଭଳିଆ ଘୋଷି ଦେଲେ ହେବନି, ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, What is the name of this catheter? ଏ କ୍ୟାଥେଟରର ନାଁ କ'ଣ? ଅପସନ୍ ଏ ଦେଇଛି ମ୍ୟାଲେଟ୍ସ କ୍ୟାଥେଟର, ବିରେ ଫଲିସ୍ କ୍ୟାଥେଟର, ସିରେ ସେନଗାଷ୍ଟେନ୍ ବ୍ଲାକମୋର ଇସୋଫାଜିଆଲ କ୍ୟାଥେଟର, ଡିରେ ଦେଇଛି ହୁଡ୍ସ କ୍ୟାଥେଟର। ନେକ୍ସଟ କ୍ୱେଶ୍ଚିନ୍ ଅଛି, Identify the method of health communication. ତ ଏଇ ଯେଉଁ ସମସ୍ତେ ବସିକିରି ଯେଉଁ କମ୍ୟୁନିକେସନଟା ହେଉଛି, ହେଲ୍ଥ କମ୍ୟୁନିକେସନ୍, ସେଇଟା କ'ଣ? ଅପସନ୍ ଏରେ ଦେଇଛି ସିମ୍ପୋଜିୟମ୍, ବିରେ ଫୋକସ୍ ଗ୍ରୁପ୍ ଇଣ୍ଟରଭ୍ୟୁ, ସିରେ ପ୍ୟାନେଲ୍ ଡିସ୍କସନ୍, ଡିରେ ୱାର୍କସପ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Name the item. ଏଇ ଯେଉଁ ଆଇଟମ୍ଟା ଦେଖୁଛନ୍ତି, ତା ନାଁ କ'ଣ? ଅପସନ୍ ଏରେ ଦେଇଛି ସ୍କାଲ୍ପ ଭେନ୍ ସେଟ୍, ବିରେ IV set, ସିରେ ସ୍ପାଇନାଲ୍ ନିଡିଲ୍, ଡିରେ IV କାନୁଲା। ଯେଉଁମାନେ ପ୍ରାକ୍ଟିକାଲ ଜାଣିନାହାନ୍ତି, କରିନାହାନ୍ତି, ଡ୍ୟୁଟି ଯାଇନାହାନ୍ତି, ଆକୁ କରିପାରିବେ ନାହିଁ। ମୁଁ ଆପଣମାନଙ୍କୁ ଖୋଲାଖୋଲି କଥା କହୁଛି। ତ ପ୍ରାକ୍ଟିକାଲ ଯଦି ଆପଣମାନେ ଡ୍ୟୁଟିରେ ଜଏନ୍ କରିଥିବେ, ହସ୍ପିଟାଲରେ କାମ କରିଥିବେ, ତାହେଲେ ଦେଖନ୍ତୁ କେତେ ଆଡ଼ଭାନ୍ସ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ବା ଆଡ଼ଭାଣ୍ଟେଜେସ୍ ମିଳିବା ପାଇଁ ଯାଉଛି, ହେଲା। ଦେଖିନିଅନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି, Identify this instrument. Option ଏରେ ଦେଇଛି ଭାଜେନାଲ ସ୍ପେକୁଲମ୍, ବିରେ ଦେଇଛି ସିମ୍ପସନ୍ ଅବଷ୍ଟେଟ୍ରିକାଲ ଫୋରସେପ୍, ସିରେ ଦେଇଛି ବୋନ୍ ହୋଲ୍ଡିଂ ଫୋରସେପ୍, ଡିରେ ଦେଇଛି skull retractor. Question number 48. When Mission Indradhanush launched by Government of India? Mission ଇନ୍ଦ୍ରଧନୁଷଟା ଇଣ୍ଡିଆରେ କେବେ ଲଞ୍ଚ କଲା? ଅପସନ୍ ଏରେ ଦେଇଛି 13, ବିରେ ଦେଇଛି 2014, ସିରେ ଦେଇଛି 2015, ଡିରେ ଦେଇଛି 2016। କ୍ୱେଶ୍ଚିନ୍ ନମ୍ବର 49 ଦେଖିନିଅନ୍ତୁ, କେତେ ଦେଇ କ'ଣ ଦେଇଛି? Look at the picture and identify. Option A ଦେଇଛି ରେଡ଼ିଏଣ୍ଟ ହିଟ୍ ୱାର୍ମର, ବିରେ ଦେଇଛି ଫଟୋଥେରାପି, ସିରେ ଦେଇଛି ହିଟର, ଡିରେ ଦେଇଛି ଏକ୍ସରେ। ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଏଇଠି ଆଡ଼୍ କରିବା ପାଇଁ ଚାହୁଁଛି। ମୁଁ 49 ନମ୍ବର କୋଶ୍ଚିନ୍ ପଢ଼ିକି ଆପଣମାନଙ୍କୁ ଶୁଣାଉଛି, ତା ଭିତରେ ଟିକେ ଏକ୍ସପ୍ଲେନ୍ କରୁଛି, ତା ସହିତ ଆପଣମାନଙ୍କୁ ବୁଝାଉଛି। ଯଦି ମୁଁ 49ଟା କୋଶ୍ଚିନ୍କୁ 42 ମିନିଟ୍ ଭିତରେ ଆପଣଙ୍କୁ ପଢ଼ିକି ବୁଝେଇକିରି ଆପଣମାନଙ୍କୁ ଟିକେ ଆଡ଼ୁ ସାଡ଼ୁ କଥା ବି ମଧ୍ୟ କହୁଛି ତା ଭିତରେ, ଯଦି ପାରିଲି, ତାହେଲେ ଆପଣ ଏକ୍ଜାମ୍ ହଲ୍ରେ ନିଜେ କ'ଣ ପାଇଁ କେବଳ ପଢ଼ିବେ, ଆନ୍ସର୍ ଦେଇପାରିବେନି? ବୁଝିପାରୁଛନ୍ତି? ମୋର କହିବା କଥା, ଆପଣମାନେ 100ଟା କୋଶ୍ଚିନ୍ ପାଇବେ, 100ଟା କୋଶ୍ଚିନ୍କୁ ଯେମିତି ହଉ 100 ମିନିଟ୍ ଭିତରେ କରିବାକୁ ଟ୍ରାଏ କରିବେ, ଯେମିତି ଆପଣଙ୍କ ହାତରେ ଆଉ 20 ମିନିଟ୍ ଥିବ। କାହିଁକି ନା 2 ଘଣ୍ଟା ହେଉଛି ଆପଣମାନଙ୍କର 120 ମିନିଟ୍। 120 ମିନିଟ୍ ଭିତରେ ଯଦି 100ଟା କୋଶ୍ଚିନ୍କୁ 100 ମିନିଟ୍ ଆପଣମାନେ ଦେଇଦେଲେ ଡିଷ୍ଟ୍ରିବ୍ୟୁଟ୍ କରିକିରି, ତାହେଲେ ଆଉ 20 ମିନିଟ୍ ଭିତରେ ଆପଣମାନେ ତାକୁ ରିଚେକ୍ କରିପାରିବେ। ଯେଉଁ କୋଶ୍ଚିନ୍ ଭୁଲ ଯଦି କରିଥିବେ ବାଇଚାନ୍ସ କିମ୍ବା ଯେଉଁ କୋଶ୍ଚିନ୍ ଆପଣମାନେ ସାରିଥିବେ, ମୋ କହିବା କଥା, ଆପଣମାନେ 100ଟା କୋଶ୍ଚିନ୍କୁ ଟଚ୍ କରିଦିଅନ୍ତୁ ଆଗ। ତା ଭିତରୁ କେତେଟା କୋଶ୍ଚିନ୍ ଆପଣମାନେ ଆସୁଛି, ସାଙ୍ଗେ ସାଙ୍ଗେ କରିଦିଅନ୍ତୁ। ଯେତିକିଟା କୋଶ୍ଚିନ୍ ଆସୁନି, ତାକୁ ଛାଡ଼ିଦେବେ, ହେଲା। ମୁଁ ଏ ରିଗାର୍ଡ଼ିଂ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ ଅଲଗା ଭିଡ଼ିଓ ଦେଇଦେବି, ଯେଉଁଟାକି ଆପଣମାନଙ୍କୁ ପୁରା ଖୋରାକ ଯୋଗାଇବ, ହେଲା। ଯେମିତି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆଣି ଦେଇଥିଲି, OMR ସିଟ୍ରେ ଆପଣମାନେ କେମିତି ଆନ୍ସର୍ ଦେବେ, ତ ଆପଣମାନଙ୍କର ଟୋଟାଲ୍ ପ୍ରୋସେସ୍ କେମିତି ରହିବ, ସେ ଭିଡ଼ିଓ ଯଦି ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। କାରଣ ଆପଣମାନେ ଏକ୍ଜାମ୍ ହଲ୍ରେ ଯେମିତି ନ କାନ୍ଦନ୍ତି। ବହୁତ ପିଲା କାନ୍ଦିଛନ୍ତି ଏଇ ଭୁଲ କରିକି। ଛୋଟ ଛୋଟ ଭୁଲ ଯଦି ଆପଣମାନେ ନ କରିବାକୁ ଚାହୁଁଛନ୍ତି, ତାହେଲେ ସବୁ ଭିଡ଼ିଓ ଯାହା ମୁଁ ଦେଉଛି, ସବୁ ଟିକେ ଦେଖନ୍ତୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସରପ୍ରାଇଜ୍ ଟେଷ୍ଟ ପାର୍ଟ 3ର last question, Which oximeter probe is in this picture? ତା ଅର୍ଥ ଏଇ ଯେଉଁ ଅକ୍ସିମିଟର ପ୍ରୋବ୍ଟା, ଏଇଟା କେଉଁଥିପାଇଁ ୟୁଜ୍ କରାଯାଇଛି? ଅପସନ୍ ଏରେ ଦେଇଛି ଇୟର୍, ବିରେ ଦେଇଛି ପଲ୍ସ, ସିରେ ଦେଇଛି ସ୍କିନ୍ ରିଫ୍ଲେକ୍ଟାନ୍ସ, ଡିରେ ଦେଇଛି ଇଣ୍ଟ୍ରାଭାସ୍କୁଲାର।
ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ଆର ଆନ୍ସର୍ ସମସ୍ତେ ଜାଣିଥିବେ, କୋଭିଡ଼ ଟାଇମ୍ରେ ସମସ୍ତେ ୟୁଜ୍ କରିଥିଲେ, ହେଲା କି? ଆଉ ଆପଣମାନଙ୍କର ଆଜିର ସରପ୍ରାଇଜ୍ ଟେଷ୍ଟ କେମିତି ଲାଗିଲା? ଇମେଜ୍ ବେସ୍ଡ କ୍ୱେଶ୍ଚିନ୍ ଆପଣମାନଙ୍କୁ କେତେ ଭଲ ଲାଗିଲା? ଆଉ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଟପିକ୍ ଆପଣମାନେ କେଉଁ କେଉଁ ଟପିକ୍ ଉପରେ ଆଣିବା ପାଇଁ ଚାହୁଁଛନ୍ତି ବା କେଉଁ କେଉଁ ଟପିକ୍ ଆଡ଼୍ ହେଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, ଗୋଟିଏ ରିକ୍ୱେଷ୍ଟ କରୁଛି, ଯେତେ ଜଣ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ଟେ କରିବା ପାଇଁ ଜମାରୁ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯିବେ। ଯେତେବେଳେ ବି ଯାହା ବି ଅପଡ଼େଟ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ହଁ, ଏଇ ଯେଉଁ ସରପ୍ରାଇଜ୍ ଟେଷ୍ଟ ପାର୍ଟ 3ର ଆନ୍ସର୍ କି ଆପଣମାନଙ୍କୁ ଆସନ୍ତାକାଲି ମିଳିଯିବ। ଠିକ୍ ଅଛି, thank you.